Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ଫୋର୍ଥ ସେମିଷ୍ଟାରର କୋର୍ 9 ୟୁନିଟ୍ 1ର ପାର୍ଟ 1। ତ ଫୋର୍ଥ ସେମିଷ୍ଟାରର କୋର୍ 9ରେ ଆମେ ଇକୋଲୋଜି ଉପରେ ଷ୍ଟଡି କରିବା। ଫାର୍ଷ୍ଟ ଆମେ ୟୁନିଟ୍ 1ରେ ଦେଖିବା introduction to ecology and environmental factors. ତ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖୁଛେ ୟୁନିଟ୍ 1ରେ, ଇକୋଲୋଜିର ଇଣ୍ଟ୍ରୋଡକ୍ସନ୍, ଦେନ୍ କିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ଉପରେ ବି ଆମେ ଷ୍ଟଡି କରିବା। ଫାର୍ଷ୍ଟ ତମକୁ ଜାଣିବାର ଅଛି କୋର୍ ପେପର 9 ଯୋଉଟା ଆମେ ପଢୁଛେ, ସେ କୋର୍ ପେପରର ନାଁ କ'ଣ? ସେ କୋର୍ ପେପରର ନାଁ ହେଉଛି ଆମର ଇକୋଲୋଜି। ଓକେ, ତ ତମର ଯେତେବେଳେ ଏକ୍ସଟର୍ନାଲ ମାନେ ଆସନ୍ତି, ଫାର୍ଷ୍ଟ ପଚାରନ୍ତି କୋର୍ ପେପର ଗୁଡାକ କ'ଣ କ'ଣ ଅଛି, ଦେନ୍ କୋର୍ ପେପରର ନାଁ କ'ଣ। ତ କୋର୍ 9 ତମର କ'ଣ ହଉଛି ନା କୋର୍ 9 ତମର ହେଲା ଇକୋଲୋଜି। ଇକୋଲୋଜି କ'ଣ ଆଗେ ଆମେ ସେ ବିଷୟରେ ଜାଣିବା, ଇକୋଲୋଜିର ଡେଫିନେସନ ଜାଣିବା, ଇକୋଲୋଜି କନସେପ୍ଟ କ'ଣ ସେ ବିଷୟରେ ଆମେ ଡିସ୍କସନ କରିବା, ଦେନ୍ ଏନଭାରମେଣ୍ଟାଲ ଫ୍ୟାକ୍ଟର ସବୁ କ'ଣ ଆସୁଛି ତା ଉପରେ ଆମେ ଷ୍ଟାର୍ଟ କରିବା। ଓକେ, ତ ଯେଉଁମାନେ ଆମର କୋର୍ 8ର ଅଲ୍ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ଦେଖିନାହାନ୍ତି, ତ ସେମାନେ I ବଟନରେ କ୍ଲିକ୍ କରି ସେ ପ୍ଲେଲିଷ୍ଟକୁ ଯାଇପାରିବେ। କୋର୍ 8ର ସବୁ କ୍ୱେଶ୍ଚିନ୍ ଆନ୍ସର ସବୁ ୟୁନିଟ୍ର ଆମେ ଡିସ୍କସନ କରିଛେ। ତାର PDF ବି ତମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବ, ସେଠୁ ଯାଇ ଚେକ୍ କରିପାରିବ। ତ ଏବେ ଷ୍ଟାର୍ଟ କରିବା ଆମର କୋର୍ 9ର unit 1 part 1 long question. Part 1ରେ ତମକୁ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଦେନ୍ ପାର୍ଟ 2ରେ ଆମେ ଆଉ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିବା। ଟୋଟାଲି ୟୁନିଟ୍ 1ର ତମର 6ଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କହୁଛି explain the different levels of ecological organization. Okay, ତ ଇକୋଲୋଜିକାଲ ଅର୍ଗାନାଇଜେସନ ଡିଫରେଣ୍ଟ ଲେଭେଲ ସବୁ କ'ଣ କ'ଣ ରହିଛି ସେ ବିଷୟରେ ଏକ୍ସପ୍ଲେନ କରିବାକୁ କହିଛି। ତା ସହିତ କହୁଛି describe how they are inter related. କେମିତି ଏଇ ଯୋଉ ଇକୋଲୋଜିକାଲ ଅର୍ଗାନାଇଜେସନ ଗୁଡାକ ରହିଲେ ସେମାନେ ପରସ୍ପର ଭିତରେ କେମିତି ଇଣ୍ଟର ରିଲେଟେଡ, ପରସ୍ପର ଭିତରେ କେମିତି ସେମାନେ ଡିପେଣ୍ଡେଣ୍ଟ, ରିଲେଟେଡ, କେମିତି ତାଙ୍କର କ'ଣ ରିଲେସନସିପ ରହୁଛି ସେ ବିଷୟରେ ଡେସ୍କ୍ରାଇବ କରିବାକୁ କହିଛି। ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା ଇକୋଲୋଜି କ'ଣ। ନମ୍ବର 1 ପଏଣ୍ଟ ଆମକୁ ଜାଣିବାର ଅଛି ଇକୋଲୋଜି କ'ଣ। ଆମର ଯୋଉ କୋର୍ ପେପର ରହିଲା ଇକୋଲୋଜି, ସେ ଇକୋଲୋଜି କ'ଣ, ଇକୋଲୋଜିର ଡେଫିନେସନ କ'ଣ ଆମେ ଜାଣିବା। ଦେନ୍ ନେକ୍ସଟ ଆମେ ଯାଇକି ଜାଣିବା କ'ଣ ନା level of organization, ecological levels of organization, levels of organization. Okay, first ଆମେ ଜାଣିବା କ'ଣ ନା what is ecology. ତ ଆମେ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ ପାର୍ଟ। ଇଣ୍ଟ୍ରୋଡକ୍ସନ ପାର୍ଟରେ ତମର ଦେଇଛି ଦେଖ ଇକୋଲୋଜିର ଡେଫିନେସନ ଦେଲା। ଇକୋଲୋଜି କ'ଣ ନା ecology is the scientific study of interactions among organisms and their environment. ତ କ'ଣ କହୁଛି ଇକୋଲୋଜିର ଡେଫିନେସନ? କହୁଛି ଇକୋଲୋଜି ହେଉଛି ଗୋଟେ scientific study, scientific way of study, ଯୋଉ ଷ୍ଟଡିରେ ଆମେ ଦେଖୁ କ'ଣ ନା ଆମେ ଦେଖୁ ଇଣ୍ଟରାକ୍ସନ୍ସ ଆଣ୍ଡ ବିହେଭିୟର, ଇଣ୍ଟରାକ୍ସନ ସହିତ ବିହେଭିୟରାଲ ଚେଞ୍ଜେସ୍ ବି ଦେଖୁ, ବିହେଭିୟର ବି ଦେଖୁ କାହାର ନା ଅର୍ଗାନିଜିମ ମାନଙ୍କର, କାହା ସହିତ ନା ତାଙ୍କ ଚାରି ପାଖରେ ଥିବା ଏନଭାରମେଣ୍ଟ ସହିତ। ତାକୁ କୁହାଯାଏ କ'ଣ ନା ଇକୋଲୋଜି। ଇକୋଲୋଜି ତମର ଦିଟା ୱାର୍ଡରୁ ଆସୁଛି, ଇକୋଲୋଜି, ଏଇଠି ଦିଟା ୱାର୍ଡର ମିକ୍ସଅପ୍ ହେଇଛି। କ'ଣ ନା ଗୋଟେ ହଉଛି ଇକୋସିଷ୍ଟମ, ଗୋଟେ ହଉଛି ଇକୋସିଷ୍ଟମ, ଆଉ ଗୋଟେ ହଉଛି ଲୋଗସ୍। ଇକୋସିଷ୍ଟମ ମିନ୍ସ ଆମ ଚାରିପାଖରେ ଥିବା ଏନଭାଇରନମେଣ୍ଟ, ତା ସହିତ ଲୋଗସ୍ ମିନ୍ସ କ'ଣ ନା ଟୁ ଷ୍ଟଡି। ତ ଏଇଠି ହୋଲ ଇକୋଲୋଜିର ଅର୍ଥ କ'ଣ ହେଲା ନା ଷ୍ଟଡି ଏବାଉଟ ବା to study environment, to study environment. Okay, ତ ଏନଭାରମେଣ୍ଟ ଉପରେ ଷ୍ଟଡି କରିବାକୁ ଆମେ କହୁଛେ କ'ଣ ନା ଏଇଟା ହଉଛି ଇକୋଲୋଜି। ଇକୋଲୋଜି ମିନ୍ସ ଆମେ ଏନଭାରମେଣ୍ଟ ଉପରେ ଷ୍ଟଡି କରୁଛୁ, ଏନଭାରମେଣ୍ଟ ଉପରେ ଷ୍ଟଡି କରୁଛୁ, ଆମ ଚାରିପାଖରେ ଥିବା ଏନଭାରମେଣ୍ଟ ସହିତ ଆମର କ'ଣ ରିଲେସନସିପ ରହୁଛି। ବା ଯେମିତି କହିଲା ଗୋଟିଏ ଅର୍ଗାନିଜିମର ତାର ଚତୁଃପାର୍ଶ୍ୱରେ ଥିବା ଏନଭାରମେଣ୍ଟ ସହିତ କ'ଣ ରିଲେସନସିପ, କେମିତି ସେ ଇଣ୍ଟରାକ୍ସନ କରୁଛି, କ'ଣ ବିହେଭିୟର ସେ ଦେଖାଉଛି, ସେଇ ଷ୍ଟଡିକୁ ଆମେ କହୁଛେ କ'ଣ ନା ଇକୋଲୋଜି। ଦେନ୍ କହୁଛି in ecological studies life is examined at various hierarchical level of organization. Okay, ତ ଗୋଟେ ଇକୋଲୋଜିକାଲ ଷ୍ଟଡିରେ ଗୋଟେ ଅର୍ଗାନିଜିମର ଲାଇଫ ଏକ୍ଜାମିନ୍ଡ ହେଇଛି, ଭାରିୟସ୍ ହାଇରାର୍ଚିକାଲ ଲେଭେଲ ଅଫ ଅର୍ଗାନାଇଜେସନକୁ କ୍ଲାସିଫାଇ ହେଇଛି। ତ ଏଇଠି ହାଇରାର୍ଚିଆଲ ଲେଭେଲ ଅଫ ଅର୍ଗାନାଇଜେସନ ଆସୁଛି। ଯେମିତି ଆମେ ପୂର୍ବରୁ ପଢିଥିଲେ ଆମର ବାୟୋଲୋଜିକାଲ କ୍ଲାସିଫିକେସନ ବେଳେ ସ୍ପେସିଜ, ଜେନସ୍, ଆମର ଅର୍ଡର, ଫ୍ୟାମିଲି, କ୍ଲାସ, ଦେନ୍ ଆମେ ଲାଷ୍ଟଲି କିଙ୍ଗଡମ ପାଖରେ ପହଞ୍ଚିଥିଲେ। ତ ଏଇଠି ବି ସେମିତି ଆମର ବେସିକ ଲେଭେଲରୁ ଯାଇକି ହାୟର ଲେଭେଲରେ ଯାଇ ପହଞ୍ଚିବା, ହାଇରାର୍ଚିଆଲ ଲେଭେଲ ଅଫ ଅର୍ଗାନାଇଜେସନ ଦେଖିବାକୁ ମିଳେ। ଫାର୍ଷ୍ଟ ହାଇରାର୍ଚିଆଲରେ ଆମର ବେସିକରେ ମିଳିବ କି ନା ଇଣ୍ଡିଭିଜୁଆଲ। ଫାର୍ଷ୍ଟ ଆମର ମିଳିବ individual level of organization, then ଆମର ବ୍ରୋଡର ଲେଭେଲ ଆସିବ, ଯୋଉଟାକି ଆମେ ଗ୍ଲୋବାଲ ଲେଭେଲ ଅଫ ଅର୍ଗାନାଇଜେସନ ବୋଲି କହୁଛୁ, ଗ୍ଲୋବାଲ ଲେଭେଲ ଅଫ ଅର୍ଗାନାଇଜେସନ ବୋଲି କହୁଛୁ। ତ ସେଇ କଥା କହିଲା, କହୁଛି this levels help ecologist. Ecologist means ଯୋଉ ସାଇଣ୍ଟିଷ୍ଟ ମାନେ ଇକୋଲୋଜି ଉପରେ ଷ୍ଟଡି କରୁଛନ୍ତି, the scientist who studied or research on ecology. ଯୋଉ ସାଇଣ୍ଟିଷ୍ଟ ମାନେ ଇକୋଲୋଜି ଉପରେ ଷ୍ଟଡି କରୁଛନ୍ତି ଅର ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଆମେ ଇକୋଲୋଜିଷ୍ଟ କହୁଛେ। ତ ଏଇ ଲେଭେଲ୍ସ ଯୋଉ ରହୁଛି ସବୁ ହାଇରାର୍ଚିଆଲ ଲେଭେଲ, ସେ ଇକୋଲୋଜିଷ୍ଟ ମାନଙ୍କୁ ହେଲ୍ପ କରୁଛି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ କେମିତି how life functions from the individual level to global scale. କେମିତି ଗୋଟେ single life, single living organism କାମ କରୁଛି, ଇଣ୍ଡିଭିଜୁଆଲ ଲେଭେଲରୁ ଯାଇକି କେମିତି ଗ୍ଲୋବାଲ ଲେଭେଲରେ ପହଞ୍ଚୁଛି, ଲାଇଫ କେମିତି ଫଙ୍କସନ କରୁଛି, ସେଇଟାକୁ ଆମେ କହୁଛେ କଣ ନା ଇକୋଲୋଜି। ଓକେ, ଦେନ୍ ଇକୋଲୋଜିର ହାଇରାର୍ଚିଆଲ ଲେଭେଲ ସବୁ କଣ କଣ ଅଛି ଏବେ ଦେଖିବା। ଇକୋଲୋଜିର ଡେଫିନେସନ ତମେ ଜାଣିଲ, ଇକୋଲୋଜିରେ କଣ ଆମେ ଷ୍ଟଡି କରୁଛେ ସେ ବିଷୟରେ ଜାଣିଲ। ଇକୋଲୋଜିର ହାଇରାର୍ଚିଆଲ ଲେଭେଲ ଏବେ ଗୋଟେ ଗୋଟେ ଦେଖିବା। ଫାର୍ଷ୍ଟ ବେସିକ ଲେଭେଲ କିଏ ନା ଅର୍ଗାନିଜିମ, ଯୋଉଟାକୁ ଆମେ ଇଣ୍ଡିଭିଜୁଆଲ ଲେଭେଲ ବା ଏଇଟାକୁ ଆମେ ବେସିକ ଲେଭେଲ ବୋଲି ବି କହିପାରିବା, ବେସିକ ଲେଭେଲ ବୋଲି ବି କହିପାରିବା। ତ କଣ ହଉଛି ଏଠି ଦେଖିବା। କହୁଛି ଗୋଟେ organism, an organism is the basic unit of ecological study. Ecological study ର ଗୋଟିଏ ବେସିକ ୟୁନିଟ୍ ହଉଛି ଗୋଟିଏ ସିଙ୍ଗଲ ଅର୍ଗାନିଜିମ। ଓକେ, ଦେନ୍ କହୁଛି it is a single living entity. ଏଇଟା ହଉଛି ଗୋଟେ ସିଙ୍ଗଲ ଲିଭିଂ ଏଣ୍ଟିଟି, ଯେମିତିକି ଆମର ଗୋଟେ ପ୍ଲାଣ୍ଟ ହେଲା, ଆନିମଲ ହେଲା, ବ୍ୟାକ୍ଟେରିୟମ ହେଲା ଅର୍ ଫଙ୍ଗସ, ଯାହା ବି ହଉ, ବଟ୍ ଏଇଟା ଲିଭିଂ ଏଣ୍ଟିଟି ହେଇଥିବା ଦରକାର। ଲିଭିଂ ମିନ୍ସ ଆ ପାଖରେ ସେଲ୍ ପ୍ରେଜେଣ୍ଟ ଥିବା ଦରକାର। କଣ କଣ୍ଡିସନ ହେଲା? ଅର୍ଗାନିଜିମ ମିନ୍ସ ଲିଭିଂ ହେଇଥିବା ଦରକାର। ଲିଭିଂ ମାନେ ଏଇଟା ସେଲୁଲାର ହେଇଥିବା ଦରକାର, ସେଲୁଲାର ହେଇଥିବା ଦରକାର। ଓକେ, ବଟ୍ ଏଇଠି ଗୋଟେ ଆସୁଛି ଏକ୍ସେପସନ। ଯଦି ଆମେ ଭାଇରସ କଥା କହିବା, ଭାଇରସ ପାଖରେ କଣ ସେଲ୍ ଅଛି? ଭାଇରସ ପାଖରେ ତ ସେଲ୍ ନାହିଁ। ତ ଭାଇରସ ଏ ଅର୍ଗାନିଜିମ ଭିତରେ ଯାଉନି, କାହିଁକି ନା ଭାଇରସଟା ହଉଛି ଆମର ଆସେଲୁଲାର। ଆସେଲୁଲାର ହଉଛି ଭାଇରସ। ଭାଇରସ ପାଖରେ ସେଲ୍ ପ୍ରେଜେଣ୍ଟ ନାହିଁ। ଭାଇରସ ଯଦି ଗୋଟେ ଲିଭିଂ ହୋଷ୍ଟ ଭିତରେ ରହିବ, ସେ ତାର ଲିଭିଂ ଭଳି କାମ ଦେବ ବା ଲିଭିଂ ଭଳି ତାର କାମ କରିବ। ଯଦି ଗୋଟେ ଲିଭିଂ ହୋଷ୍ଟ ତାକୁ ନ ମିଳୁଛି, ତ ସେ କଣ ହବ ନା ଗୋଟେ ଡେଡ୍ ମ୍ୟାଟେରିଆଲ ଭଳି ପଡି ରହିବ। ଓକେ, ଭାଇରସଟାକୁ ଆମେ କନେକ୍ଟିଂ ଲିଙ୍କ ବୋଲି କହୁ। Connecting link between living and non living. Living ଆଉ ନନ୍ ଲିଭିଂ ଭିତରେ ଗୋଟେ କନେକ୍ଟିଂ ଲିଙ୍କ ହଉଛି କିଏ ନା ଆମର ଭାଇରସ। ଭାଇରସ ଯଦି ତାକୁ ଲିଭିଂ ଏଣ୍ଟିଟି ମିଳୁଛି, ଲିଭିଂ ଅର୍ଗାନିଜିମ ମିଳୁଛି, ଲିଭିଂ ହୋଷ୍ଟ ମିଳୁଛି, ତାହେଲେ ସେ ଲିଭିଂ ଭଳି ବିହେଭ କରିବ। ଯଦି ଲିଭିଂ ହୋଷ୍ଟ ତାକୁ ନ ମିଳୁଛି, ସେ ନନ୍ ଲିଭିଂ ମ୍ୟାଟେରିଆଲ ଭଳି ପଡି ରହିବ। ତ ଏଇଠି ଭାଇରସ ଯାଇପାରିବନି। ଓନ୍ଲି ଲିଭିଂ ଏଣ୍ଟିଟି ଯୋଉଗୁଡାକ, ଯେମିତିକି ପ୍ଲାଣ୍ଟ, ଆନିମଲ, ବ୍ୟାକ୍ଟେରିୟମ, ଫଙ୍ଗସ, ଏସବୁ ଯିବେ, ବଟ୍ ସିଙ୍ଗଲ ହେଇଥିବା ଦରକାର, ଗ୍ରୁପ ଏଠି ଯିବନି। ଇଣ୍ଡିଭିଜୁଆଲ ଲେଭେଲ କହିଛି, ଅର୍ଗାନିଜିମର ଇଣ୍ଡିଭିଜୁଆଲ ଲେଭେଲ, ବେସିକ ଲେଭେଲ, ତ ଏଠି ସିଙ୍ଗଲ ଲେଭେଲ ଯିବ, ସିଙ୍ଗଲ ଅର୍ଗାନିଜିମ ଏଠି ଯିବ। ଓକେ, ଦେନ୍ କହୁଛି the organism level focuses on its physiological, behavioral and evolutionary adaptation. Organism level focus କରୁଛି କାହା ଉପରେ ନା ସେ ପର୍ଟିକୁଲାର ଅର୍ଗାନିଜିମର ଫିଜିଓଲୋଜିକାଲ ଲେଭେଲ ଉପରେ, ମାନେ ସେ କେମିତି ଫଙ୍କସନ କରୁଛି, ତାର ଆକ୍ଟ ଅଫ ଫଙ୍କସନ କଣ ରହୁଛି, ଦେନ୍ ତାର ବିହେଭିୟରାଲ କେମିତି ରହୁଛି, କେମିତି ସେ ରେସ୍ପଣ୍ଡ କରୁଛି ତାର ଏନଭାରମେଣ୍ଟକୁ, ତ ଚାରିପାଖରେ ଥିବା ଏନଭାରମେଣ୍ଟକୁ କେମିତି ସେ ରେସ୍ପଣ୍ଡ ଦଉଛି। ତାପରେ ତାର ଇଭଲ୍ୟୁସନାରୀ ଆଡାପ୍ଟେସନ ବି ଯାଉଛି।
ଇଭଲ୍ୟୁସନାରୀ ଆଡାପ୍ଟେସନ ମିନ୍ସ କେମିତି ସେ ପର୍ଟିକୁଲାର ଏନଭାରମେଣ୍ଟ ସହିତ ସେ ଖାପ ଖୁଆଇ ନିଜେ ଚଳୁଛି, କେମିତି ସେ ଆକ୍ୱେଣ୍ଟେଡ ହଉଛି ସେ ପର୍ଟିକୁଲାର ଏନଭାରମେଣ୍ଟ ସହିତ, ଏଇଟା ହଉଛି ଆଡାପ୍ଟେସନ। କହୁଛି ଏଇଟା ହେଲ୍ପ କରୁଛି କଣ ପାଇଁ ନା ଏଇ ଚାରିଟା ଫ୍ୟାକ୍ଟର ଆମକୁ ହେଲ୍ପ କରୁଛି ବା ସେ ଅର୍ଗାନିଜିମକୁ ହେଲ୍ପ କରୁଛି ଟୁ it's survival, ତାକୁ ସର୍ଭାଇଭ କରିବାରେ ହେଲ୍ପ କରୁଛି। ଯଦି ସେ ଚାରିଟା ଯାକ ଫ୍ୟାକ୍ଟରକୁ କ୍ରସ୍ କରିଯାଉଛି, ଫିଜିଓଲୋଜିକାଲ ତାର ଠିକ ଅଛି, ଫଙ୍କସନ ଠିକରେ କରିପାରୁଛି, ବିହେଭିୟରାଲ ପାଟର୍ନ ଠିକ ଅଛି, ଇଭଲ୍ୟୁସନାରୀ ଆଡାପ୍ଟେସନ ବି ଠିକ ଅଛି, ଆଡାପ୍ଟେବୁଲ ବି ହେଇଗଲା ସେ ପର୍ଟିକୁଲାର ଏନଭାରମେଣ୍ଟରେ, ତ ତାହେଲେ ସେ ସର୍ଭାଇଭ କରିଯିବ। ଯେତେବେଳେ ସର୍ଭାଇଭ କରିଗଲା ଥରେ, ତ ମେଟିଂ ଟାଇପ୍ ମିଳିଲା, ମେଟିଂ ଟାଇପ୍ ମିଳିଲେ ସେ ରିପ୍ରଡ୍ୟୁସ କରିବ। ରିପ୍ରଡ୍ୟୁସ କଲେ କଣ ହବ ନା ସେମ୍ କପି, ତାରି ଭଳିଆ ଆଉ ସିମିଲାର କପି ସେ ତିଆରି କରିବ ବା ଏଇଠି ତାଙ୍କର ବଂଶ ବିସ୍ତାର ହେଲା। ଏଇଠି କଣ ହେଲା ନା ତାଙ୍କର ବଂଶ ବିସ୍ତାର ହେଲା, ରିପ୍ରଡକ୍ସନ କଲା, ଏଇଠି ମଲ୍ଟିପୁଲ ଅର୍ଗାନିଜିମ ପୁଣି ଆସିଲେ, ମଲ୍ଟିପୁଲ ଆସିଲା, ମଲ୍ଟିପୁଲ ଅର୍ଗାନିଜିମ ଏଠି ହେଇଗଲା, ବଂଶ ବିସ୍ତାର ହେଇଗଲା। ବଂଶ ବିସ୍ତାର ଯେତେବେଳେ ହେଇଯାଉଛି ସେ ପର୍ଟିକୁଲାର ଏନଭାରମେଣ୍ଟରେ ଗୋଟିଏ ପ୍ରକାର ଅର୍ଗାନିଜିମର, ତାପରେ ଆମର ନେକ୍ସଟ ଲେଭେଲ ଅଫ ଅର୍ଗାନାଇଜେସନ ଆସିଯିବ, ନେକ୍ସଟ ଲେଭେଲ ଅଫ ଅର୍ଗାନାଇଜେସନ ତାପରେ ଆସିଯିବ। ତ ଏଇ ଅର୍ଗାନିଜିମ ଲେଭେଲ ଅଫ ଅର୍ଗାନାଇଜେସନ ଗୋଟେ ଏକ୍ଜାମ୍ପଲ ଯଦି ତମକୁ ପଚରାଯାଏ ନା ଆମର ଗୋଟିଏ ସିଙ୍ଗଲ ଟାଇଗର କଥା କୁହ, ଯେକୌଣସି ସିଙ୍ଗଲ ଗୋଟେ ଜୀବ, ଗୋଟେ ଫରେଷ୍ଟ ଇକୋସିଷ୍ଟମ, ଗୋଟିଏ ପ୍ରକାର ଇକୋସିଷ୍ଟମରେ ଗୋଟିଏ ସିଙ୍ଗଲ ଅର୍ଗାନିଜିମକୁ ଆମେ କହୁଛେ କଣ ନା ଅର୍ଗାନିଜିମ ଲେଭେଲ ଅଫ ଅର୍ଗାନାଇଜେସନ। ତ କଣ ହେଲା ନା ଯେତେବେଳେ ଅର୍ଗାନିଜିମଟା ସର୍ଭାଇଭ କରିଯାଉଛି, ଦେନ୍ ସେ ରିପ୍ରଡ୍ୟୁସ କରିବାର କାପାବୁଲ ହବ। ରିପ୍ରଡ୍ୟୁସ କରିବାର କାପାବୁଲ ହେଲେ ସେ ମଲ୍ଟିପୁଲ ଅର୍ଗାନିଜିମ ତିଆରି କରିବ। ଯେତେବେଳେ ସେ ମଲ୍ଟିପୁଲ ଅର୍ଗାନିଜିମ ତିଆରି କରିବ, ଆସିଯିବ କିଏ ନା second level of organization. Second level of organization କଣ ନା ପପୁଲେସନ। ତ ପପୁଲେସନ ତାହେଲେ କଣ ନା population includes all individuals of the same species living in a specific geographical area at a given time. ତ ଏଠି କଣ କହିଲା ପପୁଲେସନ ନା ଆମର ଅର୍ଗାନିଜିମ ମାନେ ଯେତେବେଳେ ରିପ୍ରଡକ୍ସନ କରିଲେ, ରିପ୍ରଡକ୍ସନ କଲେ କଣ ହବ ନା ସେମ୍ ସ୍ପେସିଜର ବହୁତ ଗୁଡ଼ିଏ ଅର୍ଗାନିଜିମ ବାହାରିବେ। ତ ସେ କଣ କହୁଛି ନା all individual of same species, same ସ୍ପେସିଜର ଯୋଉ ବହୁତ ଗୁଡ଼ିଏ ଅର୍ଗାନିଜିମ ବାହାରିବେ ତାଙ୍କର ଗୋଟେ ଗ୍ରୁପକୁ, ତାଙ୍କର ଗୋଟେ ଗ୍ରୁପ, ଯଦି ସେଇ ଗ୍ରୁପଟା ଗୋଟେ ସ୍ପେସିଫିକ ଜିଓଗ୍ରାଫିକାଲ ଏରିଆରେ ଲିଭିଂ କରୁଥିବ, ରହୁଥିବ, ବସବାସ କରୁଥିବ, ଆଉ ତାର ଏଇ ଯୋଉ ଡାଟା, ଏଇ ଡାଟା ବା ଏଇ ଷ୍ଟଡି ଆମେ ଗୋଟେ ଗିଭିନ୍ ଟାଇମ ପିରିୟଡରେ ନଉଛେ, ତ ତାକୁ ସେଇ ଟାଇମର ସେଇ ସ୍ପେସିଫିକାଲ ଜିଓଗ୍ରାଫିକ ଏରିଆର ପପୁଲେସନ ବୋଲି କୁହାଯିବ, ସେଇ ସ୍ପେସିଜର ପପୁଲେସନ କୁହାଯିବ। ଯେମିତି example, a population of tigers in Sundarban. ସୁନ୍ଦରବନରେ tiger ମାନଙ୍କର ପପୁଲେସନ, ସୁନ୍ଦରବନ ହେଇଗଲା ଗୋଟିଏ ସ୍ପେସିଫିକ ଜିଓଗ୍ରାଫିକାଲ ଏରିଆ, ଟାଇଗର ହେଇଗଲା ଗୋଟିଏ ସ୍ପେସିଜ, ଗୋଟେ ପ୍ରକାର ସେମ୍ ସ୍ପେସିଜ। ଯେତେ ନମ୍ବର ଅଫ ଟାଇଗର ଥିବେ ସେଇ ସୁନ୍ଦରବନରେ, ସେଇଟା ହଉଛି ଟାଇଗର ପପୁଲେସନ ଇନ୍ ସୁନ୍ଦରବନ। ପ୍ରତ୍ୟେକ ଜିଓଗ୍ରାଫିକାଲ ଏରିଆରେ ପପୁଲେସନ ବି ଭ୍ୟାରି କରେ। ତ ଏଇ ଲେଭେଲରେ ଆମେ ଆଉ କଣ ଦେଖିବା? କହୁଛି at this level ecologist study population size. ଏ ସୁନ୍ଦରବନରେ ପପୁଲେସନ କେତେ ଅଛି, ଟାଇଗର ସଂଖ୍ୟା କେତେ ଅଛି, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାରେ କେତେ ଅଛି, ଏଇଟା କୁହାଯାଏ ପପୁଲେସନ ସାଇଜ। ଦେନ୍ ଆମର ଧର କହିଛି ଗିଭେନ୍ ଟାଇମ ଗୋଟେ 10 ଇୟର ଆମେ ନେଲେ, 2020 15ରୁ ଦେଖ ଆମେ 25 ଯାକେ ନଉଛେ। ଓକେ, 10 ବର୍ଷ ଏଇଠି ଆସିଗଲା, 10 ଇୟର ନେଇଗଲେ 10 ଇୟର୍ସ ଆସିଗଲା। ଏଇ 10 ଇୟର୍ସ ଭିତରେ ଏଇ ପର୍ଟିକୁଲାର ଜାଗାରେ କେତେ ଟାଇଗର ସ୍ପେସିଜ ଅଛନ୍ତି, କେତେ ନମ୍ବର ଅଫ ଟାଇଗର ଅଛନ୍ତି, ତ ସେଇଟା କଣ ହେଲା ନା ପପୁଲେସନ ସାଇଜ। ଯଦି ପପୁଲେସନ ସାଇଜ ଇନକ୍ରିଜ କରୁଛି କି ଡିକ୍ରିଜ କରୁଛି, ସେଇଟା ଆମେ ଜାଣିପାରିବା କାଉଣ୍ଟିଂ କରିକି, ତାର ଡାଟା କଲେକ୍ସନ କରିକି। ଦେନ୍ ତାର ଡେନ୍ସିଟି, ଗୋଟେ ଜିଓଗ୍ରାଫିକାଲ ଏରିଆ ତାର କେତେ ଅଛି, ତାର ଏରିଆ କେତେ, ସ୍କୋୟାର ଫିଟ୍ କେତେ ଆମେ ଦେଖିଲେ, ସେଇ ଏରିଆରେ କେତିକି ଆମାଉଣ୍ଟର ନ୍ୟୁଟ୍ରିସନ ଆଭେଲେବିଲିଟି ଅଛି, ଆଉ କେତେ ଟାଇଗର ସ୍ପେସିଜ ବା ଯେକୌଣସି ସ୍ପେସିଜ ହଉ, କେତେ ସ୍ପେସିଜ, କେତେ ଅର୍ଗାନିଜିମ ସେଠି ଅଛି। ଯଦି ସେ ଜାଗାରେ ଭଲ ଜଳବାୟୁ ଅଛି, ଭଲ ନ୍ୟୁଟ୍ରିସନ ମିଳୁଛି ତାଙ୍କୁ, ଖାଦ୍ୟ ତାଙ୍କୁ ମିଳିଯାଉଛି, ତ ସେଠି କଣ ହବ ନା ତାଙ୍କର ଡେନ୍ସିଟିଟା ବଢିବ। ତ ସେଇଟା କୁହାଯାଏ ଡେନ୍ସିଟି ଚେକ୍ କରନ୍ତି। ଦେନ୍ ଡେନ୍ସିଟି ପରେ ଡିଷ୍ଟ୍ରିବ୍ୟୁସନ। ଡିଷ୍ଟ୍ରିବ୍ୟୁସନ ମିନ୍ସ ଗୋଟିଏ ଜିଓଗ୍ରାଫିକାଲ ଏରିଆରୁ ଆଉ ଗୋଟେ ଜିଓଗ୍ରାଫିକାଲ ଏରିଆ। ଦେନ୍ ଆମର ଗୋଟେ ଗୋଟେ ଷ୍ଟେଟ୍ ବି ଦେଖାଯାଏ। ଲେଟ୍ ଆମର ଓଡ଼ିଶା, ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଗୋଟେ ହେଉଛି ପଞ୍ଜାବ। ତିନିଟା ଆମେ ନେଲେ ଷ୍ଟେଟ୍। ଏ ତିନିଟା ଷ୍ଟେଟ୍ରେ ଗୋଟେ particular geographical time scale ଯୋଉ ଆମର ଅଛି, ତ ଜିଓଗ୍ରାଫିକାଲ ଟାଇମ୍ ସ୍କେଲ୍ ନିଆଯାଇଛି 10 ଇୟର। ସେଇ 10 ଇୟର ଭିତରେ କେତେଟା ଟାଇଗର ସ୍ପେସିଜ ଆମର କାଉଣ୍ଟ ହଉଛି, ଓଡ଼ିଶାରେ କେତେ, ୱେଷ୍ଟ ବେଙ୍ଗଲରେ କେତେ, ପଞ୍ଜାବରେ କେତେ। ତ ଏଇଟା କୁହାଯାଏ କ'ଣ ନା ଡିଷ୍ଟ୍ରିବ୍ୟୁସନ, ଚାରିଆଡ଼େ କେମିତି ଡିଷ୍ଟ୍ରିବ୍ୟୁଟ ହେଇକି ରହିଛି। ଦେନ୍ ଆସୁଛି ଗ୍ରୋଥ ରେଟ୍। ପପୁଲେସନ ସାଇଜରୁ ଆମେ ଦେଖୁ, ଡେନ୍ସିଟିରୁ ଦେଖୁ ଗ୍ରୋଥ ରେଟ୍ଟା ବଢୁଛି କି କମୁଛି। ଯଦି ଏ 10 ଇୟରରେ ଆମର ଏଠି 500 ଟାଇଗର ଦେଖାଯାଇଥିଲେ, ନେକ୍ସଟ 10 ଇୟରରେ ଯଦି ଆମର 700 ହଉଛି, ତ ଏଠି ପପୁଲେସନ ଇନକ୍ରିଜ ହେଲା, ଗ୍ରୋଥ ରେଟ୍ ଇନକ୍ରିଜ ହେଲା। ଯଦି ପୂର୍ବରୁ ଆମର ଏଠି ଦେଖାଯାଉଥିଲା କ'ଣ ନା 700, ଦେନ୍ ଏବେ ଯୋଉ 10 ଇୟରରେ ଦେଖାଗଲା 500, ତ ଏଠି ପପୁଲେସନ ଡିକ୍ରିଜ ହେଲା। ତ ଏଇଟା ଗ୍ରୋଥ ରେଟ୍ଟା ଦେଖାଯାଏ, ଭ୍ୟାରି କରେ ଟାଇମ୍ ଟୁ ଟାଇମ୍, କେତେ ଇନକ୍ରିଜ ହଉଛି, କେତେ ଡିକ୍ରିଜ ହଉଛି। ତା ସହିତ ଜେନେଟିକ ଭାରିଏସନ, ଏବେ ଆମର କ୍ରସ୍ ବ୍ରିଡିଂ କରାଯାଉଛି, ହାଇବ୍ରିଡ ତିଆରି କରାଯାଉଛି, ତ ହାଇବ୍ରିଡ ତିଆରି ହେଲେ ଆମର ଜେନେଟିକ ଭାରିଏସନ ବି ଦେଖାଯାଉଛି କିଛି। ତ ସେ ଜେନେଟିକ ଭାରିଏସନ ବି ଏଇ ପପୁଲେସନ ଷ୍ଟଡିରୁ ବା ଆମର ସେକେଣ୍ଡ ଲେଭେଲ ଅଫ ଅର୍ଗାନାଇଜେସନ ଯୋଉଟା ରହିଲା ପପୁଲେସନ, ସେଇଠୁ ଆମେ ଜାଣିପାରୁ। ଏକ୍ଜାମ୍ପଲ ଯଦି ଦଉଛି ପପୁଲେସନ, କହୁଛି ଟାଇଗର ଇନ୍ ସୁନ୍ଦରବନ। ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ଏରିଆରେ ଗୋଟେ ପର୍ଟିକୁଲାର ଟାଇମ ପିରିୟଡରେ ଗୋଟେ ସେମ୍ ସ୍ପେସିଜର ଯଦି ଆମେ ନମ୍ବର କାଉଣ୍ଟ କରୁଛେ, ତାକୁ କୁହାଯାଉଛି ସେଇ ସ୍ପେସିଜର ପପୁଲେସନ। ପପୁଲେସନ ପରେ ପପୁଲେସନ ହେଇଗଲା ଗୋଟେ ଟାଇଗର ପପୁଲେସନ। ସେମିତି ବହୁତ ଗୁଡ଼ିଏ ସ୍ପେସିଜ ଅଛନ୍ତି, ବିଭିନ୍ନ ପ୍ରକାର ସ୍ପେସିଜ, ବିଭିନ୍ନ ପ୍ରକାର ସ୍ପେସିଜର ପପୁଲେସନ ଯେତେବେଳେ ଆମର ଏକତ୍ର ମିଶି ଯାଉଛି, ଦେନ୍ ନେକ୍ସଟ ଆସୁଛି କିଏ ନା କମ୍ୟୁନିଟି। କମ୍ୟୁନିଟି ଆସିଯାଉଛି। କମ୍ୟୁନିଟି କ'ଣ ନା ଗ୍ରୁପ ଅଫ ପପୁଲେସନ। କମ୍ୟୁନିଟିରେ ବିଭିନ୍ନ ପ୍ରକାର ଗ୍ରୁପର ପପୁଲେସନ ଆସିଯାଉଛି। ତ ତାହେଲେ କମ୍ୟୁନିଟି କ'ଣ ଦେଖିବା। କହୁଛି community consist of all the different populations of various species living and interacting in a specific area. ଗୋଟେ ସ୍ପେସିଫିକ ଏରିଆରେ, ଗୋଟିଏ ଫରେଷ୍ଟ ଇକୋସିଷ୍ଟମ, ଗୋଟିଏ ସ୍ପେସିଫିକ ଏରିଆରେ ଟାଇଗର ବି ଅଛନ୍ତି, ଡିଅର ବି ଅଛନ୍ତି, ମଙ୍କି ବି ଅଛନ୍ତି। ଟାଇଗର ଅଛି, ଡିଅର ଅଛି, ମଙ୍କି ଅଛି, ଦେନ୍ ବାର୍ଡ ବି ଅଛି, ପ୍ଲାଣ୍ଟ ବି ଅଛି। ଓକେ, ତ ଏଇ ସବୁ ଯେତେବେଳେ ରହୁଛନ୍ତି, ଆକୁ ଆମେ କହୁଛେ କ'ଣ ନା ଗୋଟିଏ କମ୍ୟୁନିଟି। ସ୍ପେସିଫିକ ଏରିଆରେ ଗୋଟେ ଟାଇମ ପିରିୟଡରେ ଭାରିୟସ୍ ସ୍ପେସିସ୍ ଦେଖାଯାଉଛନ୍ତି, ଡିଫରେଣ୍ଟ ପପୁଲେସନ ଦେଖାଯାଉଛି, ଆଉ ସେମାନେ ପରସ୍ପର ଇଣ୍ଟରାକ୍ସନ କରୁଛନ୍ତି ଆଉ ଏକତ୍ର ବାସ କରୁଛନ୍ତି, ତାକୁ କୁହାଯାଏ କ'ଣ ନା ଗୋଟେ କମ୍ୟୁନିଟି। ତ ଏଇଠି ସବୁ ପ୍ରକାର ଜୀବଜନ୍ତୁ ମାନେ ରହିଲେ, ତ ତାକୁ ଆମେ ବାୟୋଟିକ କମ୍ୟୁନିଟି ବୋଲି କହିବା। ବାୟୋଟିକ ମିନ୍ସ କ'ଣ? Biotic means living. Living ଥିଙ୍ଗକୁ କୁହାଯାଏ କ'ଣ ନା ବାୟୋଟିକ। ନନ୍ ଲିଭିଂ କି କ'ଣ କହୁ ନା ଆବାୟୋଟିକ, ଯୋଉଥିରେ ବାୟୋ ମିନ୍ସ କ'ଣ? ଲାଇଫ। ଯୋଉଠି ଲାଇଫ ଅଛି ତାକୁ ଆମେ ଲିଭିଂ କହିଲେ, ଯୋଉଠି ଲାଇଫ ନାହିଁ ତାକୁ ଆମେ କ'ଣ କହିଲେ? ନନ୍ ଲିଭିଂ କହୁଛେ। ତ ଏଇଠି ଡିଫରେଣ୍ଟ ଟାଇପର ପପୁଲେସନ ଦେଖାଯାଏ, ଭାରିୟସ୍ ସ୍ପେସିସ୍ ଦେଖାଯାଏ, ଆଉ ପରସ୍ପର ଭିତରେ ସେ ଇଣ୍ଟରାକ୍ସନ କରୁଥାନ୍ତି ଆଉ ଏକତ୍ର ବସବାସ କରୁଥାନ୍ତି। ତ ଏଇ କମ୍ୟୁନିଟି ଲେଭେଲ ଅର୍ଗାନାଇଜେସନ ଆମକୁ କ'ଣ ଦେଖିବାକୁ ମିଳୁଛି ନା ସ୍ପେସିସ୍ ଡାଇଭର୍ସିଟି ଦେଖିବାକୁ ମିଳୁଛି, ଫୁଡ ୱେବ୍ ଦେଖିବାକୁ ମିଳୁଛି, କମ୍ପିଟିସନ ଦେଖୁଛି। Species diversity means various species ଆସିଲେ, ଯୋଉଟା କି ଆମର ସେ ଭାରିୟସ୍ ସ୍ପେସିସ୍ କେମିତି ଏକତ୍ର ସହ ସାଙ୍ଗ ହେଇକି ରହୁଛନ୍ତି, ଇଣ୍ଟରାକ୍ସନ କେମିତି କରୁଛନ୍ତି। ତ ଭାରିୟସ୍ ସ୍ପେସିସ୍କୁ ଆମେ କହୁଛେ କ'ଣ ନା species diversity. Then food web ସେଠି ଆସୁଛି। ଫୁଡ ୱେବ୍ ମିନ୍ସ ଆମର ସ୍ମଲ୍ ଅର୍ଗାନିଜିମ୍ ଗୁଡା ଯୋଉଗୁଡାକ ରହୁଛନ୍ତି, ତାଙ୍କୁ ଲାର୍ଜ ଅର୍ଗାନିଜିମ୍ ବା ଆମର ଯୋଉ ଲାର୍ଜର ଲେଭେଲ ଅଫ ଅର୍ଗାନାଇଜେସନ ରହୁଛି, ସେମାନେ ତାଙ୍କୁ ଡିପେଣ୍ଡ କରିଥାନ୍ତି ତାଙ୍କର ଖାଦ୍ୟ ପାଇଁ। ତ ସେଇଟା ହଉଛି ଫୁଡ ୱେବ୍। ଫୁଡ ୱେବ୍ ଯେମିତି ଆମେ ନଉଛେ, ଫାର୍ଷ୍ଟ ଆମର ଅଟୋଟ୍ରୋପିକ ବା ପ୍ଲାଣ୍ଟ ବା ଗ୍ରାସଲ୍ୟାଣ୍ଡ। ଗ୍ରାସଲ୍ୟାଣ୍ଡ ଉପରେ ଡିପେଣ୍ଡେବୁଲ କିଏ ନା ଆମର ହର୍ବିଭୋରସ୍। ଦେନ୍ ହର୍ବିଭୋର୍ସ ମାନଙ୍କୁ ଖାଉଛି କିଏ ନା ଆମର କାର୍ନିଭୋର୍ସ। ଓକେ, ଦେନ୍ ଏ କାର୍ନିଭୋର୍ସ ମାନଙ୍କୁ ଆମର ମାଇକ୍ରୋବ୍ସ ମାନେ ଲାଷ୍ଟକୁ ନଷ୍ଟ କରିଦଉଛନ୍ତି ବା ଆମର ମାଟିରେ ପୁଣି ମିଶେଇ ଦଉଛନ୍ତି, ସିମ୍ପ୍ଲିଫିକେସନ କରିଦଉଛନ୍ତି। ତ ଏଇଠି କ'ଣ ହଉଛି ନା ନ୍ୟୁଟ୍ରିସନ ବି ଗୋଟେ ପ୍ରକାର ସାଇକ୍ଲିଂ ହେଇଯାଉଛି। ତ ସ୍ପେସିସ୍ ଡାଇଭର୍ସିଟି ଦେଖାଯାଉଛି, ଭାରିୟସ୍ ସ୍ପେସିସ୍ ଗୋଟେ ଜାଗାରେ ରହୁଛନ୍ତି, ଫୁଡ ୱେବ୍ ଦେଖାଯାଉଛି। ଦେନ୍ ଗୋଟେ ଜାଗାରେ ଯେହେତୁ ରହୁଛନ୍ତି ଗୋଟେ ସ୍ପେସିଫିକ ଏରିଆ, ତ ସେ ସ୍ପେସିଫିକ ଏରିଆରେ ବଞ୍ଚିବା ପାଇଁ କମ୍ପିଟିସନ ବି ଦେଖାଯାଉଛି, ତାଙ୍କର ଲାଇଫ ମେଣ୍ଟେନ କରିବା ପାଇଁ କମ୍ପିଟିସନ ଦେଖାଯାଉଛି, ଫୁଡ ପାଇଁ କମ୍ପିଟିସନ ଦେଖାଯାଉଛି, ରହିବା ପାଇଁ ତାଙ୍କର ସ୍ପେସ୍ ଦରକାର, ଜାଗା ଦରକାର, ସେଥିପାଇଁ ବି କମ୍ପିଟିସନ ଦେଖାଯାଉଛି।
ଦେନ୍ ତାପରେ ପ୍ରେଡାସନ। ପ୍ରେଡାସନରେ କ'ଣ ହଉଛି ନା ଯୋଉଗୁଡାକ ଟିକେ ହେଲ୍ଦି କମ୍ୟୁନିଟି ରହୁଛନ୍ତି, ହେଲ୍ଦି ପପୁଲେସନ ରହୁଛି, ଯେମିତି ଆମର ଟାଇଗର ହେଲା, ଟାଇଗର ଗୁଡାକ କ'ଣ କରିବେ ନା ଡିଅର ଗୁଡାକୁ ଖାଇଯିବେ। ତ ଏଇଠି ପ୍ରେଡେସନ ବି ଦେଖାଯାଉଛି, ଶିକାର କରୁଛନ୍ତି। ଦେନ୍ କିଛି ଜାଗାରେ ମ୍ୟୁଚୁଆଲିଜିମ ବି ଦେଖାଯାଉଛି। କିଛି ଜାଗାରେ ଆମର ମ୍ୟୁଚୁଆଲିଜିମ ବି ହେଇଯାଉଛି ପରସ୍ପର, ଯେମିତିକି ଆମର ଗୋଟିଏ ପ୍ଲାଣ୍ଟରେ, ଗୋଟେ ବଡ ଟ୍ରିରେ ମଙ୍କି ବି ରହୁଛନ୍ତି, ବାର୍ଡସ ବି ରହୁଛନ୍ତି ସେଠି। ତ ଏଇଟା ମ୍ୟୁଚୁଆଲିଜିମ କୁହାଯାଏ। ଦେନ୍ ଅଦର ଇଣ୍ଟରସ୍ପେସିସ୍ ଇଣ୍ଟରାକ୍ସନ ବି ଆମକୁ ଦେଖାଯାଉଛି ଏଇ କମ୍ୟୁନିଟିରେ। ଓକେ, ଦେନ୍ ଏକ୍ଜାମ୍ପଲ ତ କହିଲା ଗୋଟେ tiger, deer, monkey, bird, plant ଗୋଟେ ଫରେଷ୍ଟ ରେ ରହିବା, ଆକୁ ଆମେ ବାୟୋଟିକ୍ କମ୍ୟୁନିଟି ବୋଲି କହୁଛୁ। ଏକତ୍ର ଯୋଉଠି ରହୁଛନ୍ତି ବିଭିନ୍ନ ପ୍ରକାରର ପପୁଲେସନ, ବିଭିନ୍ନ ପ୍ରକାର ସ୍ପେସିସ୍ ଯେତେବେଳେ ଏକାଠି ହେଇକି ରହୁଛନ୍ତି, ତାକୁ ଆମେ ଗୋଟେ କମ୍ୟୁନିଟି କହୁଛେ। ଆଉ ଯେହେତୁ ଏଠି ଲିଭିଂ ଏଣ୍ଟିଟି ଅଛନ୍ତି, ଲିଭିଂ ଅର୍ଗାନିଜିମ ରହିଛନ୍ତି, ତ ଲିଭିଂକୁ ଆମେ କଣ କହୁ ନା ବାୟୋଟିକ୍। ତ ଏଇଟାକୁ ବାୟୋଟିକ୍ କମ୍ୟୁନିଟି ବୋଲି ବି ଆମେ କହିପାରିବା। ଯେତେବେଳେ ଏଇ ବାୟୋଟିକ୍ କମ୍ୟୁନିଟି ଯାଇକି ଏନଭାରମେଣ୍ଟ ସହିତ ମିଶୁଛି, ବାୟୋଟିକ୍ କମ୍ୟୁନିଟି ତ ସେମିତି ରହିପାରିବନି। ଏ ବାୟୋଟିକ୍ କମ୍ୟୁନିଟି ତାର ଖାଦ୍ୟ ପାଇବ, ପ୍ଲାଣ୍ଟଟା ଗ୍ରୋ କରିବ କେମିତି? ତା ପାଇଁ ମାଟି ଦରକାର, ତା ପାଇଁ ପାଣି ଦରକାର। ଗୋଟେ ଆମର ଆନିମଲ ଗ୍ରୋ କରିବ ବା ରହିବ, ତାର ସର୍ଭାଇଭ କରିବ କେମିତି? ତା ପାଇଁ ୱାଟର ଦରକାର ଆଉ ଏୟାର ବି ଦରକାର, ଯୋଉଟା କି ଆମେ କହୁଛେ କଣ ନା ଅକ୍ସିଜେନ ଦରକାର। ତ ଏଇଠି ବାୟୋଟିକ୍ କମ୍ୟୁନିଟି ଯୋଉ ରହିଲା, ବାୟୋଟିକ୍ କମ୍ୟୁନିଟି ସବୁବେଳେ ଆମର ଏନଭାରମେଣ୍ଟ ଉପରେ ଡିପେଣ୍ଡେବୁଲ ହେଇଥାଏ, ଏନଭାରମେଣ୍ଟ ଉପରେ ଡିପେଣ୍ଡେବୁଲ ହେଇଥାଏ। ଏନଭାରମେଣ୍ଟ ମିନ୍ସ ଆମର ମେନଲି ସେ ସଏଲ ଉପରେ ଡିପେଣ୍ଡେବୁଲ ହେଇଥାଏ, ସଏଲ ଉପରେ, ଦେନ୍ ଆମର ୱାଟର ଉପରେ ଡିପେଣ୍ଡେବୁଲ ହେଇଥାଏ, ତା ସହିତ ଆମର ଏୟାର ଉପରେ ଡିପେଣ୍ଡେବୁଲ ହେଇଥାଏ। ସଏଲ, ୱାଟର ଆଣ୍ଡ ଏୟାର। ଏଇ ଯୋଉ ସଏଲ, ୱାଟର ଆଣ୍ଡ ଏୟାର ରହିଲା, ଇଏ ହଉଛି ଆମର ଗୋଟେ ଟାଇପର ଆବାୟୋଟିକ ଫ୍ୟାକ୍ଟର। ଏଇଟା କଣ ନା ଆବାୟୋଟିକ ଫ୍ୟାକ୍ଟର। ଏଇଟା ଲିଭିଂ ନୁହେଁ, but living community without a abiotic factor survive କରିପାରିବ ନାହିଁ। ଓକେ, ତ ଲିଭିଂ କମ୍ୟୁନିଟି ବା ଆମର ବାୟୋଟିକ୍ କମ୍ୟୁନିଟିକୁ ସର୍ଭାଇଭ କରିବା ପାଇଁ ଏଇ ଯୋଉ ତିନିଟା ଫ୍ୟାକ୍ଟର ରହିଲା, abiotic environmental factor, soil, water and air, ଏ ତିନିଟା ଯାକ ନିହାତି ଜରୁରୀ। ଦେନ୍ ତ ଏଇଠି ଦେଖିବା, କମ୍ୟୁନିଟି ପରେ ଆସିଯାଉଛି କଣ ନା ଆମର ଇକୋସିଷ୍ଟମ। ଇକୋସିଷ୍ଟମରେ କଣ ହଉଛି? ଯୋଉଟା ଆମେ ପଢିଲେ ଆମର ବାୟୋଟିକ୍ କମ୍ୟୁନିଟି ସହିତ, biotic means living, biotic community ସହିତ ଆବାୟୋଟିକ ଏନଭାରମେଣ୍ଟାଲ ଫ୍ୟାକ୍ଟର ଏଠି ମିଶି ଯାଉଛନ୍ତି। ବାୟୋଟିକ୍ କମ୍ୟୁନିଟିରେ ଆମର ଲିଭିଂ ଅର୍ଗାନିଜିମ ସବୁ ଯିବେ। ଦେନ୍ ଆବାୟୋଟିକରେ ଆମର କିଏ ଯାଉଛି ନା ଆମର environmental factor, environmental factor. Environmental factor ସବୁ କିଏ କିଏ ଗଲେ ନା ଆମର ମେନଲି ବେସିକ ଯୋଉଗୁଡାକ ଯାଉଛି, ସଏଲ ଯାଉଛି, ତା ସହିତ ୱାଟର ଯାଉଛି, ତା ସହିତ ଏୟାର ଯାଉଛି। ସଏଲରେ ଆମର ଗୋଟେ ପ୍ରକାର ସବଷ୍ଟ୍ରାଟମ ଆମକୁ ମିଳିଯାଉଛି, ପ୍ଲାଣ୍ଟଟା ଠିଆ ହଉଛି ସଏଲରେ, ଦେନ୍ ଆମେ ବସବାସ କରୁଛେ ସଏଲରେ, ମାଟି ଉପରେ। ୱାଟର ବିନା ଲାଇଫ ଏକ୍ଜିଷ୍ଟ କରିପାରିବନି, ସେମିତି ଏୟାର ବା ଅକ୍ସିଜେନ ବିନା ବି ଲାଇଫ ଏକ୍ଜିଷ୍ଟ କରିପାରିବ ନାହିଁ। ତ ଏଇ ତିନିଟା ଯାକ ଆବାୟୋଟିକ ଫ୍ୟାକ୍ଟର ଗୋଟେ ବାୟୋଟିକ କମ୍ୟୁନିଟିକୁ ସର୍ଭାଇଭ କରିବା ପାଇଁ ନିହାତି ଜରୁରୀ। ତ ଇକୋସିଷ୍ଟମ ତାହେଲେ କଣ ହେଲା? କହୁଛି ecosystem is a system, ଏଇଟା ହଉଛି ଗୋଟେ system that includes both the biological community and the non-living. Biological community means biotic community, ତା ସହିତ non living environment ବା ଯୋଉଟା କି abiotic factor interacting as a unit. ତ ଏଇଠି କଣ ହଉଛି ନା ବାୟୋଟିକ ଆଉ ଆବାୟୋଟିକ ମିଶି ଯାଇକି ଗୋଟେ ୟୁନିଟ ଭଳି କାମ କରୁଛନ୍ତି, ତାକୁ ଆମେ ଇକୋସିଷ୍ଟମ ବୋଲି କହୁଛୁ। ତ ଇକୋସିଷ୍ଟମରେ ଆମର କିଛି ଆବାୟୋଟିକ ଫ୍ୟାକ୍ଟର ବି ଦେଖାଯାଉଛି, ଇନକ୍ଲୁଡ ହଉଛି, ଯେମିତିକି ସଏଲ, ୱାଟର ଆଣ୍ଡ ଏୟାର, ତା ସହିତ ବାୟୋଟିକ କମ୍ୟୁନିଟି, ଆମର ଜୀବଜନ୍ତୁ ମାନେ ବି ଯାଉଛନ୍ତି। କହୁଛି it studies the flow of energy. ଏଇଟା ଫ୍ଲୋ ଅଫ ଏନର୍ଜି ଉପରେ ଆମକୁ କନସେପ୍ଟ କ୍ଲିୟର କରାଉଛି। ଫ୍ଲୋ ଅଫ ଏନର୍ଜି କଣ ନା ଆମର ସୋଲାର ଲାଇଟ୍, ସୂର୍ଯ୍ୟଙ୍କ ଠାରୁ ଆସୁଛି ଏନର୍ଜି, ସୋଲାର ଲାଇଟ୍। ସୋଲାର ଲାଇଟ୍ ଦ୍ୱାରା ଆମର ପ୍ଲାଣ୍ଟ କଣ କରୁଛି ନା ଫଟୋସିନ୍ଥେସିସ୍ କରୁଛି। ସୋଲାର ଲାଇଟ୍ ପାଖରୁ ଏନର୍ଜି ଗଲା କାହା ପାଖକୁ ନା ପ୍ଲାଣ୍ଟ ପାଖକୁ। ଯେତେବେଳେ ସୋଲାର ଲାଇଟ୍ ପାଖରେ ଆମର 100% ଏନର୍ଜି ଅଛି, ପ୍ଲାଣ୍ଟ ପାଖକୁ ଗଲାବେଳେ ସେ 10% କମିଯାଏ, -10% ହେଇଯାଏ। ସେମିତି ପ୍ଲାଣ୍ଟ କୁ କିଏ ଖାଉଛି ନା ହର୍ବିଭରସ୍ ମାନେ, ହର୍ବିଭୋର୍ସ ମାନେ। ତ ହର୍ବିଭୋରସ୍ ମାନଙ୍କ ପାଖରେ ବି କିଛି ଏନର୍ଜି କମିଗଲା। ହର୍ବିଭୋରସ୍ ମାନଙ୍କୁ ଖାଇବ କିଏ ନା କାର୍ନିଭୋରସ୍ ମାନେ। ତ କାର୍ନିଭୋରସ୍ ପାଖକୁ ପୁଣି ଯୋଉ ଏନର୍ଜି ଥିଲା ତାଙ୍କର, ତାର ଅରିଜିନାଲ ଲେଭେଲ, ତା ଦେହରୁ ବି କିଛି କମିଗଲା।
କାର୍ନିଭରସ୍ ପାଖରୁ ପୁଣି ଯାଉଛି ମାଇକ୍ରୋବ୍ସ ପାଖକୁ। ତ ମାଇକ୍ରୋବ୍ସ ପାଖକୁ ଗଲାବେଳକୁ ଏନର୍ଜି ପୁରା କମି ଯାଉଛି। ତ ଏଇଟା ହଉଛି flow of energy, energy depletion, 10% law of energy ସେଇଟା ବେଳେ ପଢିବ। ଦେନ୍ ନେକ୍ସଟ ଆମର ସାଇକ୍ଲିଂ ଅଫ ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟର ବି ସାଇକ୍ଲିଂ ହେଇଯାଉଛି। କେମିତି ନା ଯୋଉ ଆମର ମାଇକ୍ରୋବ୍ସ ରହିଲେ, ସେ ମାଇକ୍ରୋବ୍ସ ଗୁଡାକ ପଚାସଢ଼ା ଜିନିଷ ଯୋଉ ରହୁଛି ଲିଭିଂ ଅର୍ଗାନିଜିମର ଅର୍ଗାନିକ ମ୍ୟାଟର, ଯୋଉ ପଚାସଢ଼ା organic matter, dead and decaying matter, ତାକୁ ସେ କଣ କରୁଛି ନା ସିମ୍ପ୍ଲିଫିକେସନ କରିଦଉଛି। ଆମ ବଡିରେ ଯୋଉ ମିନେରାଲ୍ସ ଅଛି, ୱାଟର୍ସ ଅଛି, ନ୍ୟୁଟ୍ରିଏଣ୍ଟସ ଯାହା ସବୁ ରହିଛି, ତାକୁ ସେ ଡିପ୍ଲିସନ କରିକି ପୁଣି ସଏଲରେ ମିଶେଇ ଦଉଛି। ସଏଲରୁ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ବି ଯାଉଛି, କିଛି ଆମର ଏଭାପୋରେସନ ହେଇଯାଇକି ଏୟାରରେ ବି ମିଶି ଯାଉଛି। ତ ଏଠି ଗୋଟେ ପ୍ରକାର ନ୍ୟୁଟ୍ରିଏଣ୍ଟର ସାଇକ୍ଲିଂ ବି ହେଇଯାଉଛି। ଦେନ୍ ଆଉ କଣ ବୁଝାଉଛି ନା how organisms adapt to environmental condition. Various condition ଦେଖାଯାଏ ଆମ ଏନଭାରମେଣ୍ଟରେ। କଣ କଣ୍ଡିସନ ଦେଖାଯାଏ ନା ଆମର ପାଣିପାଗରେ ପରିବର୍ତ୍ତନ ଦେଖାଯାଏ, ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି, କ୍ଲାଇମାଟିକ ଚେଞ୍ଜେସ୍। କେତେବେଳେ ୱାଟର ସ୍କାରସିଟି ଦେଖାଯାଉଛି, କେତେବେଳେ ଅଧିକା ଖରା ହଉଛି, ଗରମ ହଉଛି, ହ୍ୟୁମିଡିଟି ଲୋ ହଉଛି, କେତେବେଳେ ହ୍ୟୁମିଡିଟି ଇନକ୍ରିଜ ହଉଛି କେତେବେଳେ। ତ ଏଇ ଯୋଉ ଭାରିୟସ୍ ଏନଭାରମେଣ୍ଟାଲ କଣ୍ଡିସନରେ କେମିତି ସେ ଅର୍ଗାନିଜିମ ଆଡାପ୍ଟେବୁଲ ହଉଛି, କେମିତି ଆକ୍ୱେଣ୍ଟେଡ ହଉଛି, କେମିତି ଖାପ ଖୁଆଇ ଚଳୁଛି, ତାକୁ କୁହାଯାଏ କଣ ନା ଆଡାପ୍ଟେସନ। କେମିତି ସେ ଆଡାପ୍ଟେବୁଲ ହଉଛି, ସେଇଟା ବି ଆମକୁ ଏଇ ଇକୋସିଷ୍ଟମର ଷ୍ଟଡିରୁ ଜଣା ପଡୁଛି। ତ ଇକୋସିଷ୍ଟମ କଣ ହେଲା? ଇକୋସିଷ୍ଟମରେ ବାୟୋଟିକ କମ୍ୟୁନିଟି ବି ଯାଉଛି, ଆବାୟୋଟିକ କମ୍ୟୁନିଟି ବି ଯାଉଛି, ଏକତ୍ର ଗୋଟେ ୟୁନିଟ ଭଳି ସେମାନେ କାମ କରୁଛନ୍ତି। କାହିଁକି ନା ବାୟୋଟିକ କମ୍ୟୁନିଟିକୁ ସର୍ଭାଇଭ ହେବାକୁ ହେଲେ ସିଏ ମୋଷ୍ଟଲି ଏଇ ଯୋଉ ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି, ଯାହାକୁ ଆମେ ଆବାୟୋଟିକ ଏନଭାରମେଣ୍ଟାଲ ଫ୍ୟାକ୍ଟର ବା ଯୋଉଗୁଡାକ ନନ୍ ଲିଭିଂ। କିଏ ନନ୍ ଲିଭିଂ ନା ଆମର ସଏଲ, ୱାଟର ଆଣ୍ଡ ଏୟାର, ଏଇ ତିନିଟା ବେସିକ ଫ୍ୟାକ୍ଟର ଉପରେ ସେ ମୋଷ୍ଟଲି ଡିପେଣ୍ଡେବୁଲ ହଉଛନ୍ତି, ନିହାତି ଜରୁରୀ ତାଙ୍କର। Without abiotic factor, without soil, water and air, biotic community ବା ଆମର ଲିଭିଂ ଅର୍ଗାନିଜିମ ସର୍ଭାଇଭ କରିପାରିବେ ନାହିଁ। ମାଟି, ପାଣି, ପବନ ବିନା କୌଣସି ପ୍ରକାର ଲିଭିଂ ଅର୍ଗାନିଜିମ ସର୍ଭାଇଭ କରିବ କି? କରିବନି। ତ ଯେତେବେଳେ ଆମର ବାୟୋଟିକ ଆଉ ଆବାୟୋଟିକ ଫ୍ୟାକ୍ଟର ମିଶି ଯାଉଛି, ତାକୁ ଆମେ ଇକୋସିଷ୍ଟମ ବୋଲି କହୁଛେ। ଇକୋସିଷ୍ଟମଟା ହଉଛି ଗୋଟେ ସିଷ୍ଟମ, ଯୋଉ ସିଷ୍ଟମରେ ଆମର ଆବାୟୋଟିକ ଉପରେ ଡିପେଣ୍ଡେବୁଲ ହେଇକି ରହୁଛନ୍ତି ବାୟୋଟିକ ଅର୍ଗାନିଜିମ ମାନେ, ଲିଭିଂ ଅର୍ଗାନିଜିମ ମାନେ। ଓକେ, ଏକ୍ଜାମ୍ପଲ ଦେଲା ଗୋଟେ ଇକୋସିଷ୍ଟମର ନା ଗୋଟେ forest ecosystem includes soil, water, air, ଯୋଉଟା କି ଆବାୟୋଟିକ ଫ୍ୟାକ୍ଟର, ତା ସହିତ ଆଲଙ୍ଗ ୱିଥ କହୁଛି ପ୍ଲାଣ୍ଟ, ଆନିମଲ, ଫଞ୍ଜି, ମାଇକ୍ରୋବ୍ସ, ଯୋଉଟା କି ବାୟୋଟିକ ଫ୍ୟାକ୍ଟର, ଏମାନେ ବି ଯାଉଛନ୍ତି। ଜୀବଜନ୍ତୁ ତା ସହିତ ସଏଲ, ୱାଟର ଆଉ ଏୟାର ମିଶିଗଲେ ଆମର ଗୋଟେ ଇକୋସିଷ୍ଟମ ହେଇଗଲା। ଇଏ ଗଲା ଗୋଟିଏ ଇକୋସିଷ୍ଟମ। ଦେନ୍ ଭାରିୟସ୍ ଇକୋସିଷ୍ଟମ ଆସିବ। ଭାରିୟସ୍ ଇକୋସିଷ୍ଟମ ଯେତେବେଳେ ଆସୁଛି, ସେତେବେଳେ ଆମର ଆସୁଛି next level of organization. Next level of organization କଣ ଆମର ନା ବାୟୋମ। ବାୟୋମଟା କଣ ନା ଗୋଟିଏ large geographical area characterized by specific climate condition. ତାର ସ୍ପେସିଫିକ ଜଳବାୟୁ ଥିବ, କ୍ଲାଇମେଟ କଣ୍ଡିସନ ତାର ସ୍ପେସିଫିକ ହେଇଥିବ, ସ୍ପେସିଫିକ ଭେଜିଟେସନ ଟାଇପ ହେଇଥିବ। ଭେଜିଟେସନ ଟାଇପ ମିନ୍ସ ସେଠି ଗୋଟେ ପ୍ରପର ଜିନିଷ କଲ୍ଟିଭେସନ କରାଯାଉଥିବ। କୋଉ ଜାଗାରେ ଧାନ ଭଲ ହଉଛି, କୋଉ ଜାଗାରେ ଗହମ ଭଲ ହଉଛି, କୋଉ ଜାଗାରେ ଆମର ରବି ଫସଲ ଯୋଉଟା ଆମର ଡାଲି ଜାତୀୟ ଫସଲ ଭଲ ହଉଛି। ତ ଭେଜିଟେସନ ଟାଇପ ବି ତାର ସ୍ପେସିଫିକ ଥିବ, ତାର କ୍ଲାଇମାଟିକ କଣ୍ଡିସନ ସ୍ପେସିଫିକ ଥିବ, କୋଉ ଜାଗାରେ ଅଧିକା ବର୍ଷା ହଉଛି, କୋଉ ଜାଗାରେ ବର୍ଷା ହଉନି, ତ କ୍ଲାଇମାଟିକ କଣ୍ଡିସନ ବି ସ୍ପେସିଫିକ ଥିବା ଦରକାର। ତା ସହିତ ତାର ଆନିମଲ ଲାଇଫ, ଯୋଉ ପଶୁପକ୍ଷୀ ସେଠି ଅଛନ୍ତି, ଯୋଉ ହ୍ୟୁମାନ ବିଙ୍ଗ ଅଛନ୍ତି, ସେମାନଙ୍କର ଲାଇଫ ଷ୍ଟାଇଲ କେମିତି, କେମିତି ସେ ବଞ୍ଚୁଛନ୍ତି, କେମିତି ସେ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଛନ୍ତି, ସେ ଆନିମଲ ଲାଇଫ ଉପରେ ବି ଡିପେଣ୍ଡ କରୁଛି। ତ ବାୟୋମରେ ଆମର ବହୁତ ଗୁଡ଼ିଏ ଇକୋସିଷ୍ଟମ ଯାଉଛି। କହୁଛି ଏଠି include multiple ecosystem that share similar climatic condition. ଏଠି ମଲ୍ଟିପୁଲ ଇକୋସିଷ୍ଟମ ଯାଉଛି, ଯୋଉ ମଲ୍ଟିପୁଲ ଇକୋସିଷ୍ଟମରେ କ୍ଲାଇମାଟିକ କଣ୍ଡିସନ ସେମ୍ ରହିଥିବ, ଭେଜିଟେସନ ଟାଇପ ସେମ୍ ରହିଥିବ, ଆଉ ତାର ଆନିମଲ ଲାଇଫ ବା ଆନିମଲ ବିହେଭିୟର ବି ସେମ୍ ରହିଥିବ। ତାକୁ କଣ କହିବା ନା ତାକୁ ଗୋଟେ ବାୟୋମ ବୋଲି କହିବା। ଓକେ, ଦେନ୍ କହୁଛି ଏକ୍ଜାମ୍ପଲ ଯଦି ଗୋଟେ ବାୟୋମର ଆମେ ନଉଛେ, ଏଠି ଆସିଯାଉଛି ଆମର ଟ୍ରପିକାଲ ରେନ୍ ଫରେଷ୍ଟ, ତୁନ୍ଦ୍ରା ଅଞ୍ଚଳ, ଡେଜର୍ଟ, ଗୋଟେ ଗ୍ରାସଲ୍ୟାଣ୍ଡ, ଏସବୁ ଆସିଯାଉଛି ବାୟୋମର ଏକ୍ଜାମ୍ପଲ। ବାୟୋମରେ ତାହେଲେ କଣ ହେଲା ନା ମଲ୍ଟିପୁଲ ଇକୋସିଷ୍ଟମ ଯାଉଛି, ବଟ୍ ତାର ସିମିଲାର କ୍ଲାଇମାଟିକ କଣ୍ଡିସନ ରହିଥିବା ଦରକାର। Similar climatic condition, similar vegetation type and animal life ବି ସେଠି ସିମିଲାର ରହିଥିବା ଦରକାର, ସ୍ପେସିଫିକାଲି ରହିଥିବା ଦରକାର। ତ ଆକୁ ଆମେ ବାୟୋମ କହୁଛେ। ଯେତେବେଳେ ଏଇ ବାୟୋମ ଗୁଡାକ, ମଲ୍ଟିପୁଲ ବାୟୋମ ଗୁଡାକ ମିଶୁଛନ୍ତି, ସେ ଟାଇମରେ ଆମେ ତାକୁ କଣ କହୁଛେ ନା ସେ ଟାଇମରେ ତାକୁ ଆମେ କହୁଛେ ବାୟୋସ୍ଫିୟର। ଓକେ, ତ ବାୟୋସ୍ଫିୟରରେ ଆମର କଣ ହଉଛି? କହୁଛି biosphere is the global level, global ecological system, global level of organization. କହୁଛି interacting all living beings, interacting all living beings and their relationship, including interaction with atmosphere, hydrosphere and lithosphere. ତିନିଟା ଯାକ ସ୍ଫିୟର ସହିତ ଇଣ୍ଟରାକ୍ସନ ଯେତେବେଳେ ହେଇଯାଉଛି, ମଲ୍ଟିପୁଲ ଇକୋସିଷ୍ଟମ ମିଶିକି ଆମର ବାୟୋମ ତିଆରି ହେଲା। ବାୟୋମ ଗୁଡାକ ମିଶିକି ବାୟୋମରେ କଣ ହଉଛି ନା ମଲ୍ଟିପୁଲ ଇକୋସିଷ୍ଟମ, ବଟ୍ ତାଙ୍କର ସିମିଲାର କଣ୍ଡିସନ ରହୁଛି, climatic condition, similar vegetation type, similar animal behaviour, animal life ରହୁଛି। ତ ଯେତେବେଳେ ମଲ୍ଟିପୁଲ ବାୟୋମ ମିଶି ଯାଉଛି, ସେଠି ଆସିଯାଉଛି ଆମର ବାୟୋସ୍ଫିୟର, ଜୈବ ମଣ୍ଡଳ ଯାହାକୁ ଆମେ କହୁଛେ ଓଡ଼ିଆରେ। ତ ଏଇଟା କଣ ନା ଏଇଟା ହଉଛି ଗୋଟେ ଗ୍ଲୋବାଲ ଇକୋଲୋଜିକାଲ ସିଷ୍ଟମ। ଆମେ କେମିତି ପହଞ୍ଚିଲେ ଇଣ୍ଡିଭିଜୁଆଲ ଲେଭେଲରୁ ଗ୍ଲୋବାଲ ଲେଭେଲ, ସେଇଟା ଜାଣିଲ। ଇଣ୍ଡିଭିଜୁଆଲ ଲେଭେଲରେ ଫାଷ୍ଟ ଆମର ଥିଲା କିଏ ନା ଅର୍ଗାନିଜିମ। ଅର୍ଗାନିଜିମ ଥିଲା। ଅର୍ଗାନିଜିମରୁ ଆସିଲା ଆମର କିଏ ନା ଅର୍ଗାନିଜିମ ଯେତେବେଳେ ଆମର ରିପ୍ରଡକ୍ସନ କଲେ, ସେତେବେଳେ ପପୁଲେସନ ଆସିଲା। ପପୁଲେସନ ମିନ୍ସ ବହୁତ ଗୁଡ଼ିଏ ଅର୍ଗାନିଜିମ। ଯେତେବେଳେ ଅନେକ ଗୁଡ଼ିଏ ପପୁଲେସନ, ଡିଫରେଣ୍ଟ ପପୁଲେସନ ଆଉ ଡିଫରେଣ୍ଟ ସ୍ପେସିସର ପପୁଲେସନ ମିଶି ଯାଉଛି, ସେତେବେଳେ ତାକୁ ଆମେ କଣ କହିଲେ ନା କମ୍ୟୁନିଟି। କମ୍ୟୁନିଟିରୁ ଆମର ଆସିଲା ଗୋଟେ ପ୍ରକାର, ଯେତେବେଳେ ଜୀବମାନେ ରହିଲେ ତାକୁ ଆମେ ବାୟୋଟିକ, ଲିଭିଂ ମାନେ ଯେତେବେଳେ ରହିଲେ ତାକୁ ଆମେ ବାୟୋଟିକ କମ୍ୟୁନିଟି କହିଲେ। ତା ସହିତ ଯେତେବେଳେ ଆମର ଆବାୟୋଟିକ ଫ୍ୟାକ୍ଟର, ଆବାୟୋଟିକ ଫ୍ୟାକ୍ଟର କିଏ ନା ଆମର ସଏଲ, ୱାଟର ଆଣ୍ଡ ଏୟାର ଯେତେବେଳେ ମିଶି ଯାଉଛି, ତ ଆମର ଇଏ କଣ ଫର୍ମେସନ କରୁଛି ନା ଗୋଟେ ଇକୋସିଷ୍ଟମ ଫର୍ମେସନ କରୁଛି। ଇକୋସିଷ୍ଟମ ଯେତେବେଳେ ଭାରିୟସ୍ ଇକୋସିଷ୍ଟମ ମିଶି ଯାଉଛି, ତାଙ୍କର ସେମ୍ ଟାଇପର କ୍ଲାଇମାଟିକ କଣ୍ଡିସନ ହେଇଯାଉଛି, ତାର ଭେଜିଟେସନ ଟାଇପ ସେମ୍ ହେଇଯାଉଛି, ତାକୁ ଆମେ କହୁଛେ କଣ ନା ଗୋଟିଏ ବାୟୋମ। ବାୟୋମ ଯେତେବେଳେ ବହୁତ ଗୁଡ଼ିଏ ବାୟୋମ ମିଶିଲା, ଦେନ୍ ଆମର ଫର୍ମେସନ ହେଲା କଣ ନା ବାୟୋସ୍ଫିୟର। ବାୟୋସ୍ଫିୟରଟା ହଉଛି ଗୋଟେ large global level of organization. Okay, ତ କହୁଛି biosphere is the global ecological system integrating all living beings. ସେଥିରେ ସବୁ ଯାକ ଲିଭିଂ ବିଙ୍ଗ ଯାଉଛି, ତା ସହିତ ତାଙ୍କର ରିଲେସନସିପ ଯାଉଛି, ଇନକ୍ଲୁଡିଂ ଇଣ୍ଟରାକ୍ସନ। କାହା ସହିତ ଇଣ୍ଟରାକ୍ସନ ନା ତିନିଟା ସ୍ଫିୟର, ଆମ ପୃଥିବୀରେ ଥିବା ଆଉ ତିନିଟା ସ୍ଫିୟର। ଆଉ ତିନିଟା ସ୍ଫିୟର କିଏ ନା ଆଟମୋସ୍ଫିୟର। ଆଟମୋସ୍ଫିୟରରେ କଣ ହେଲା ନା ଓନ୍ଲି ଏୟାର ଯାଉଛି। ହାଇଡ୍ରୋସ୍ଫିୟର, ହାଇଡ୍ରୋସ୍ଫିୟରରେ କିଏ ଗଲା ନା ୱାଟର ଗଲା। ଲିଥୋସ୍ଫିୟର, ଲିଥୋସ୍ଫିୟରରେ କିଏ ଗଲା ନା ଆମର ସଏଲ ଗଲା। ଲିଥୋସ୍ଫିୟରରେ ଆମର ସଏଲ ଗଲା, ଅଶ୍ମମଣ୍ଡଳ। ଆଟମୋସ୍ଫିୟରରେ କିଏ ଯାଉଛି ନା ଆମର ସବୁ ପ୍ରକାର ଗ୍ୟାସେସ୍, ଏୟାର ଆଣ୍ଡ ଗ୍ୟାସେସ୍ ଯାଉଛି, ଏୟାର ଆଣ୍ଡ ଗ୍ୟାସେସ୍ ଯାଉଛି। ଗ୍ୟାସ୍ ଆଉ ଏୟାର ଯାହା ସବୁ ରହିଛି ଆମର, ଯୋଉଟା କି ଆମର ଲାଇଫ ପାଇଁ ନିହାତି ଦରକାର। ସେମିତି ହାଇଡ୍ରୋସ୍ଫିୟରରେ ଆମର କଣ ଗଲା? ୱାଟର ଗଲା, ଭେପର, ୱାଟର ଭେପର ବି ଯାଉଛି, ବାଷ୍ପ ଯୋଉଗୁଡାକ ସବୁ ଯାଉଛି, ଯୋଉଟା କି ଆମର ବଞ୍ଚିବା ପାଇଁ ନିହାତି ଦରକାର ପାଣି। ତା ସହିତ ଲିଥୋସ୍ଫିୟରରେ ସଏଲ ଯାଉଛି, ମାଟି, ପଥର ଯାଉଛି, ଅଶ୍ମମଣ୍ଡଳ ଯୋଉଟା ଆମେ କହୁଛେ। ଆଟମୋସ୍ଫିୟର କହିଲେ ଆମର ବାୟୁମଣ୍ଡଳ, ହାଇଡ୍ରୋସ୍ଫିୟର କହିଲେ ଜଳମଣ୍ଡଳ, ଆଉ ଲିଥୋସ୍ଫିୟର କହିଲେ କଣ ନା ଆମର ଅଶ୍ମମଣ୍ଡଳ। ତ ଏଠି କଣ ଗଲା? ତିନିଟା ଯାକ ଏନଭାରମେଣ୍ଟ ଫ୍ୟାକ୍ଟର ଏଗେନ୍, ଯେମିତି ଆମେ ପଢୁଥିଲେ କମ୍ୟୁନିଟି ବେଳେ ବାୟୋଟିକ ଆଉ ଆବାୟୋଟିକ ଫ୍ୟାକ୍ଟର, ତ ଏଇଠି ପୁଣି ଆସିଗଲା ସେ ଆବାୟୋଟିକ ଫ୍ୟାକ୍ଟରର ଗୋଟେ ଗୋଟେ ସ୍ଫିୟର ଅଛି। ଆବାୟୋଟିକ ଫ୍ୟାକ୍ଟର କିଏ ଏଇଠି ନା ଏୟାର, ଏୟାରର ଗୋଟେ ସ୍ଫିୟର ମଣ୍ଡଳ ଆଟମୋସ୍ଫିୟର। ଦେନ୍ ଆବାୟୋଟିକ ଫ୍ୟାକ୍ଟର ଏଠି କିଏ? ୱାଟର, ୱାଟରର ଗୋଟେ ସ୍ଫିୟର ହାଇଡ୍ରୋସ୍ଫିୟର। ଦେନ୍ ଆବାୟୋଟିକ ଫ୍ୟାକ୍ଟର କିଏ? ସଏଲ, ସଏଲର ସ୍ଫିୟର ଲିଥୋସ୍ଫିୟର। ଏଥିରେ ସଏଲ ବି ଆସୁଛି ସିମ୍ପଲ ଫର୍ମ, ତାର କମ୍ପ୍ଲେକ୍ସ ଫର୍ମ ଆସୁଛି କିଏ ନା ଆମର ପଥର, ଷ୍ଟୋନ୍ସ ଆସୁଛି। ଓକେ, ଦେନ୍ ତ ଏଇଟାକୁ କୁହାଯାଉଛି କଣ ନା ବାୟୋସ୍ଫିୟର। ଯେତେବେଳେ ସବୁ ଯାକ ସ୍ଫିୟରକୁ ସେ ଏକାଠି ମିଶିକି ରହୁଛନ୍ତି, ତା ସହିତ ଲିଭିଂ ବିଙ୍ଗସ୍ ତାଙ୍କ ସହିତ କିଛି ଇଣ୍ଟରାକ୍ଟିଂ କରୁଛି, ଇଣ୍ଟର ରିଲେସନସିପ ରଖୁଛି, ତାକୁ ଆମେ ଗୋଟେ ବାୟୋସ୍ଫିୟର ବା ଜୈବ ମଣ୍ଡଳ ବୋଲି କହୁଛୁ। ଆଉ ଏଇଟା ହଉଛି ଗୋଟେ ଗ୍ଲୋବାଲ ଇକୋଲୋଜିକାଲ ସିଷ୍ଟମ। ଦେନ୍ କହୁଛି it represents the zone of life on earth. ତ ଇଏ କଣ ରିପ୍ରେଜେଣ୍ଟ କରୁଛି ନା ଲାଇଫ ର ଜୋନ୍ ଟାକୁ ରିପ୍ରେଜେଣ୍ଟ କରୁଛି। କୋଉଠି ନା ଆମର ପୃଥିବୀରେ, ଆମ ଗ୍ଲୋବାଲ ଲେଭେଲରେ ଆମର ଯୋଉ ରହିଛି ପ୍ଲାନେଟ, ଆମର ପ୍ଲାନେଟ ପୃଥିବୀ, ଏର୍ଥ, ତ ସେ ଏର୍ଥରେ କେମିତି ଲାଇଫ ଫର୍ମେସନ ହଉଛି, ଲାଇଫ କେମିତି ଇଣ୍ଟରାକ୍ସନ କରୁଛି, ଲାଇଫ କେମିତି ସର୍ଭାଇଭ କରୁଛି, zone of life on earth କିଏ ବୁଝାଉଛି ନା ଆମର biosphere. Example, earth surface where life exist from deep ocean to atmosphere. ତ ଏର୍ଥ ସର୍ଫେସରେ ଓନ୍ଲି ଆମର ପ୍ଲାନେଟାରୀ ଯଦି ଦେଖିବା ଆମେ, ଓନ୍ଲି ଗୋଟିଏ ମାତ୍ର ପ୍ଲାନେଟ ଯୋଉଟା କି ଏର୍ଥ, ସେଇଠି ଆମର ଲାଇଫ ସର୍ଭାଇଭ କରିପାରୁଛି ଆଣ୍ଡ ସବୁ ପ୍ରକାର ଫଙ୍କସନ, ବିହେଭିୟର ସବୁ ଦେଖେଇ ପାରୁଛି। ଫ୍ରମ୍ ଡିପ୍ ଓସିନ୍ସ, ଡିପ୍ ଓସିନ୍ସରେ ବି ଆମର ଲାଇଫ ଫର୍ମ ଅଛି, ସ୍ମଲ୍ ମାଇକ୍ରୋ ଅର୍ଗାନିଜିମ୍ ମାନେ ଅଛନ୍ତି, ଅଦର ଅର୍ଗାନିଜିମ୍ ମାନେ ରହୁଛନ୍ତି। ଆଟମୋସ୍ଫିୟରରେ ବି ଆମର ସ୍ମଲ୍ ମାଇକ୍ରୋ ଅର୍ଗାନିଜିମ୍ ମାନେ ଅଛନ୍ତି ବା ଆମର ପକ୍ଷୀମାନେ ବି ଉଡୁଛନ୍ତି। Okay, deep ocean to atmosphere ଆମର ଲାଇଫ ଏକ୍ଜିଷ୍ଟ କରୁଛି, ସେ ବିଷୟରେ ଆମକୁ ତଥ୍ୟ କିଏ ଦଉଛି ନା ଆମର ବାୟୋସ୍ଫିୟର। ତ ବୁଝିଲେ ଆମେ ବାୟୋସ୍ଫିୟର। ତ ଆମର ଛଅଟା ଲେଭେଲ ଅଫ ଅର୍ଗାନାଇଜେସନ ଜାଣିଲେ ପୁରା। ଆମେ ଦେଖିଲେ ଏଇଠୁ ଅର୍ଗାନିଜିମ ଲେଭେଲ ଅଫ ଅର୍ଗାନାଇଜେସନ ଯୋଉଟା କି ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ଠାରୁ ବାୟୋସ୍ଫିୟର ଆମେ ପହଞ୍ଚିଲେ ଯୋଉଟା କି global level of organization. Then ଆମେ ଦେଖିବା କଣ ରହୁଛି ଇଣ୍ଟରାକ୍ସନ। ଆମକୁ କ୍ୱେଶ୍ଚିନ୍ କଣ ପଚାରିଥିଲା? କ୍ୱେଶ୍ଚିନ୍ ପଚାରିଥିଲା ଇକୋଲୋଜିକାଲ ଲେଭେଲ ଅଫ ଅର୍ଗାନାଇଜେସନ ଗୁଡାକ ଡିଫରେଣ୍ଟ କଣ କଣ ସବୁ ରହୁଛି ସେ ବିଷୟରେ ଡେସ୍କ୍ରାଇବ କରିବା ପାଇଁ, ଏକ୍ସପ୍ଲେନ କରିବା ପାଇଁ ଡିଫରେଣ୍ଟ ଲେଭେଲ ଅଫ ଅର୍ଗାନାଇଜେସନ। ତା ସହିତ ପଚାରିଥିଲା ଆମକୁ କଣ ରହୁଛି ଇଣ୍ଟର ରିଲେସନ ତାଙ୍କ ଭିତରେ। ଓକେ, ସେ ବିଷୟରେ ଆମକୁ ଡେସ୍କ୍ରିପସନ ଦେବାକୁ କହିଥିଲା। ତ ଦେଖିବା inter relationship among the level, ଯୋଉ ଲେଭେଲ ଗୁଡାକ ଆମେ ପଢିଲେ ତା ଭିତରେ କଣ ଇଣ୍ଟର ରିଲେସନସିପ ରହୁଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖ, କହିଲା ଅର୍ଗାନିଜିମ୍ସ ମେକ୍ ଅପ୍ ପପୁଲେସନ, ଯୋଉଟା ମୁଁ ତମକୁ କହିସାରିଛି ଅଲରେଡି। ଅର୍ଗାନିଜିମ୍ ଯେତେବେଳେ ରିପ୍ରଡକ୍ସନ କଲେ, ମଲ୍ଟିପୁଲ ଅର୍ଗାନିଜିମ୍ ଫର୍ମେସନ ହେଲେ, ଅର୍ଗାନିଜିମ୍ ରିପ୍ରଡକ୍ସନ କଲା, reproduce, then multiple organism formation ହେଲା, ଯାହାକୁ ଆମେ ପପୁଲେସନ ବୋଲି କହିଲେ। ଦେନ୍ ଡିଫରେଣ୍ଟ ପପୁଲେସନ, ଭାରିୟସ୍ ସ୍ପେସିଜର ପପୁଲେସନ ଯେତେବେଳେ ମିଶି ଯାଉଛି, ଇଣ୍ଟରାକ୍ଟ କରୁଛି, ଫର୍ମେସନ କଣ ହଉଛି ନା କମ୍ୟୁନିଟିଜ। ଭାରିୟସ୍ ପପୁଲେସନ ମିଶିଗଲେ କମ୍ୟୁନିଟି ଫର୍ମେସନ ହେଲା। ଯେତେବେଳେ କମ୍ୟୁନିଟି ଇଣ୍ଟରାକ୍ଟ କରୁଛି କାହା ସହିତ ନା ତାର ଚାରି ପାଖରେ ଥିବା ଆବାୟୋଟିକ ଏନଭାରମେଣ୍ଟ ସହିତ। ଆବାୟୋଟିକ ଏନଭାରମେଣ୍ଟ ମିନ୍ସ ଆମର ଏଇଠି କିଏ ଆସୁଛି ନା ସଏଲ ଆସିଲା, ୱାଟର ଆସିଲା ଆଉ ଏୟାର ଆସିଲା। ତ ଯେତେବେଳେ ସେ ଆବାୟୋଟିକ ଏନଭାରମେଣ୍ଟ ସହିତ କମ୍ୟୁନିଟି ବା ଆମର ଏଇ ଯୋଉ ବାୟୋଟିକ କମ୍ୟୁନିଟି ବା ଜୀବଜନ୍ତୁ ମାନେ ଇଣ୍ଟରାକ୍ସନ କରୁଛି, ତ ଆମର ଫର୍ମେସନ କଣ ହଉଛି ନା ଇକୋସିଷ୍ଟମ। ଗୋଟେ ସିଷ୍ଟମ ଫର୍ମେସନ ହଉଛି, ତାକୁ ଆମେ ଇକୋସିଷ୍ଟମ ବୋଲି କହୁଛେ। ତ ସିମିଲାର ଇକୋସିଷ୍ଟମ ପୁଣି ଯେତେବେଳେ ମିଶି ଯାଉଛି ଲାର୍ଜ ଏରିଆରେ, ତାକୁ ଆମେ କଣ କହୁଛେ ନା ବାୟୋମ। ସିମିଲାର ଇକୋସିଷ୍ଟମ ମିନ୍ସ ତା ପାଖରେ ସିମିଲାର ଟାଇପର ଏନଭାରମେଣ୍ଟାଲ କଣ୍ଡିସନ ବା ଆମର କ୍ଲାଇମାଟିକ କଣ୍ଡିସନ ଦେଖାଯାଉଛି, ତା ସହିତ ସିମିଲାର ଟାଇପର ଭେଜିଟେସନ ଦେଖାଯାଉଛି, ସିମିଲାର ଟାଇପର ଆନିମଲ ଲାଇଫ ଫର୍ମେସନ ଦେଖାଯାଉଛି, ତାକୁ ଆମେ ବାୟୋମ ବୋଲି କହୁଛୁ। ଦେନ୍ ଅଲ୍ ବାୟୋମ ଟୁଗେଦର ମିଶିକି କନଷ୍ଟିଚ୍ୟୁଟ କରୁଛନ୍ତି କଣ ନା ବାୟୋସ୍ଫିୟର। ଗୋଟେ ଗ୍ଲୋବାଲ ଲେଭେଲ ଅଫ ଅର୍ଗାନାଇଜେସନ ତିଆରି କରୁଛନ୍ତି, କନଷ୍ଟିଚ୍ୟୁଟ କରୁଛନ୍ତି ବାୟୋସ୍ଫିୟର। କହୁଛି ଏଇ ଯୋଉ ବାୟୋସ୍ଫିୟର ସିଏ ପୁଣି ଡିପେଣ୍ଡେବୁଲ, କାହା ସହିତ ଡିପେଣ୍ଡେବୁଲ ନା ଆମର ଅଦର ଯୋଉ ତିନିଟା ସ୍ଫିୟର ଅଛି। ଅଦର ତିନିଟା ସ୍ଫିୟର କୋଉଠୁ ଆସିଛି ନା ଏଇ ଆବାୟୋଟିକ କମ୍ୟୁନିଟିରୁ। ସଏଲରୁ ଆସିଲା ଅଶ୍ମମଣ୍ଡଳ ଲିଥୋସ୍ଫିୟର, ୱାଟରରୁ ଆସିଲା ଜଳମଣ୍ଡଳ ବା ହାଇଡ୍ରୋସ୍ଫିୟର, ଏୟାରରୁ ଆସିଲା ଆଟମୋସ୍ଫିୟର ବା ବାୟୁମଣ୍ଡଳ। ଦେନ୍ କହୁଛି this levels are interconnected, ପରସ୍ପର ସହିତ ଇଏ କଣ ନା interconnected. For example, a change in population size, example, a decline in pollinator. ଯେତେବେଳେ ପଲିନେଟର ମାନଙ୍କର ଡିକ୍ଲାଇନ୍ ହେଇଯାଉଛି, ପଲିନେଟର ମାନେ କଣ ନା ପଲିନେଟର ମାନେ ହଉଛନ୍ତି ସେଇ ଜୀବଜନ୍ତୁ ବା ଆମର ସ୍ମଲ ଇନସେକ୍ଟ ଗୁଡାକ ଯୋଉମାନେ ଆମର ପ୍ଲାଣ୍ଟରେ ପଲିନେସନ କରୁଛନ୍ତି, ପ୍ଲାଣ୍ଟର ରିପ୍ରଡକ୍ସନ କରିବାର କାପାସିଟି ବଢାଉଛନ୍ତି। ପ୍ଲାଣ୍ଟର ଗୋଟିଏ ମେଲ୍ ଫ୍ଲାୱାର ପାଖରୁ ନେଇକି ତାର ଆନ୍ଥରଟା ନେଇକି ପକଉଛନ୍ତି କୋଉଠି? ଫିମେଲ ଫ୍ଲାୱାର ପାଖରେ ତାର ଓଭମରେ। ଓକେ, ତ ଏଇଟାକୁ କୁହାଯାଏ ପ୍ଲାଣ୍ଟ ପଲିନେଟର। ପଲିନେସନ, ପୋଲେନ ଗ୍ରେନକୁ ନେଇକି ସେ ପକଉଛନ୍ତି। ପଲିନେଟର ଯେତେବେଳେ ଡିକ୍ଲାଇନ୍ ହେଇଯାଉଛି ଗୋଟେ ଏରିଆରେ, ପଲିନେଟର କମିଗଲେ, ପଲିନେଟର କମିଗଲେ କଣ ହବ ନା ପଲିନେସନ ହେଇପାରିବନି, ପ୍ଲାଣ୍ଟ ରିପ୍ରଡକ୍ସନ କମିଯିବ। କହୁଛି can effect community structure And ecosystem processes like plant reproduction. Plant reproduction ହେଇପାରିବନି ଯଦି ପଲିନେସନ ହେଇପାରୁନି, ପୋଲେନ ଗ୍ରେନ୍ ଯାଇକି ପଡିପାରୁନି, ରିପ୍ରଡକ୍ସନ ବି ଠିକରେ ହେଇପାରିବନି। Then ultimately it influencing the biome and even global systems like climates. ତ ଯେତେବେଳେ ପ୍ଲାଣ୍ଟର ରିପ୍ରଡକ୍ସନ କମି ଯାଉଛି, ତ ଅଲ୍ଟିମେଟଲି ଇଏ ବାୟୋମକୁ ଆଫେକ୍ଟ କରିବ, ତା ସହିତ ଗ୍ଲୋବାଲ ସିଷ୍ଟମ ଲାଇକ୍ କ୍ଲାଇମାଟିକ ଚେଞ୍ଜକୁ ବି ଇଏ ଏଇଠି ଇସ୍ୟୁ କରିବ। ଓକେ, ତ ଇଏ ରହିଲା କ'ଣ ନା inter relationship among the levels. ଯୋଉ ଲେଭେଲ ଆମେ ପଢିଲେ, ଗୋଟେ ହଉଛି ଅର୍ଗାନିଜିମ ଲେଭେଲ, ଯୋଉଟା କି basic level, individual level. Organism ପରେ ଆମର ଆସିଲା ସେକେଣ୍ଡ ଲେଭେଲ କିଏ ନା ପପୁଲେସନ। ଅର୍ଗାନିଜିମ ହେଲା first level, then second level population. Population ପରେ ଆସୁଛି ଆମର କମ୍ୟୁନିଟିଜ। କମ୍ୟୁନିଟି ପରେ ଆସିଲା ଆମର କିଏ ନା ଇକୋସିଷ୍ଟମ। ଭାରିୟସ୍ ଇକୋସିଷ୍ଟମ ମିଶିକି ଆମର ବାୟୋମ୍ସ ଫର୍ମେସନ କଲେ। ବାୟୋମ୍ସ ପରେ ଆମର ଆସୁଛି ବାୟୋସ୍ଫିୟର। ତ ଏଇ ଯୋଉ ଛଅଟା ଲେଭେଲ ଅଫ ଅର୍ଗାନାଇଜେସନ, ତାଙ୍କ ଭିତରେ କଣ ଇଣ୍ଟର ରିଲେସନସିପ ଅଛି, ଆମେ ସେଟା ଦେଖିଲେ, ସେଟା ଷ୍ଟଡି କଲେ। ଦେନ୍ ନେକ୍ସଟ ଦେଖିବା ଇନ୍ କନକ୍ଲୁଜନ ଆମକୁ କଣ କହୁଛି। The level of organization, the level of ecological organization provide a framework to study the complexity of life and its interaction. Life ର complexity କୁ ଆମକୁ ବୁଝଉଛି, ତାର interaction କୁ ବି ବୁଝଉଛି, ତାର behavioral କୁ ବି ବୁଝଉଛି। Understanding these levels and their relationship helps scientists and conservationist, ଯୋଉମାନେ କନଜରଭେସନ କରୁଛନ୍ତି ତାଙ୍କୁ କନଜରଭେସନିଷ୍ଟ କୁହାଯାଉଛି, କହୁଛି address ecological issues such as habitat destruction, biodiversity loss and climate change. ତ ଏଇ ଯୋଉ ଇକୋଲୋଜିର ଅର୍ଗାନାଇଜେସନ ବିଷୟରେ ଆମେ ଯୋଉ ଦେଖୁଛେ, ଇଣ୍ଟରାକ୍ସନ, ତାର ରିଲେସନସିପ, ତାର ବିହେଭିୟରାଲ ଫ୍ୟାକ୍ଟର, ତ ଏଇଟା ଆମକୁ ଗୋଟେ ପ୍ରକାର ବାୟୋଡାଇଭର୍ସିଟିର ଲସ୍ ବିଷୟରେ ତଥ୍ୟ ଦଉଛି, ହାବିଟାଟ ଡିଷ୍ଟ୍ରକ୍ସନ ବିଷୟରେ ବି ଆମକୁ ଡାଟା ଦଉଛି, କ୍ଲାଇମେଟ ଚେଞ୍ଜ ବିଷୟରେ ବି ଆମକୁ ଡାଟା ଦଉଛି। ଓକେ, ତ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଲା। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥିଲା ଯୋଉଟା କି ଇକୋଲୋଜିର କଣ ଡେଫିନେସନ ଆମେ ଦେଖିଲେ, ଇକୋଲୋଜି କଣ ସେ ବିଷୟରେ ବୁଝିଲେ। ଦେନ୍ ଇକୋଲୋଜିରେ ଯୋଉ ଇକୋଲୋଜିକାଲ ଅର୍ଗାନାଇଜେସନ, ଯୋଉ ହାଇରାର୍ଚିଆଲ ଲେଭେଲ ଅଫ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନ ଗୁଡାକ କଣ, different level of organization, then ତା ଉପରେ ଆମେ ଡେସ୍କ୍ରାଇବ କଲେ ତାର ଏକ୍ଜାମ୍ପଲ ସହିତ। ତାପରେ ଆମେ ଦେଖିଲେ ସେ ଯୋଉ ଇକୋଲୋଜିକାଲ ଅର୍ଗାନାଇଜେସନ ଗୁଡାକ ରହିଲେ ଡିଫରେଣ୍ଟ ଲେଭେଲର, ସେ ପରସ୍ପର ଭିତରେ କେମିତି interconnected, how they are interconnected, ସେ ବିଷୟରେ ବି ଆମେ ଡିସ୍କସନ କଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କହୁଛି, discuss the concepts of autecology. ଅଟେକୋଲୋଜିର concept ପଚାରିଲା, then synecology, then system ecology, then ତାର ଆପ୍ଲିକେସନ୍ସ ଗୁଡାକ। ତ ତମର ଇକୋଲୋଜିରେ ହିଁ ଏସବୁ ଆସିଯିବ। ଇକୋଲୋଜିର ଇଏ ଗୋଟେ ଗୋଟେ କନସେପ୍ଟ, ଅଟେକୋଲୋଜି ଗୋଟିଏ, ସାଇନେକୋଲୋଜି ଗୋଟେ, ଦେନ୍ ସିଷ୍ଟମ ଇକୋଲୋଜି ଗୋଟେ, ଆଉ ଏଇସବୁର ଆପ୍ଲିକେସନ ବିଷୟରେ ତମକୁ ପଚାରିଲା। ଆମେ ଗୋଟେ ଗୋଟେ ଦେଖିବା, ଗୋଟେ ଗୋଟେ କନସେପ୍ଟ କ୍ଲିୟର କରିବା, ତାର ଡେଫିନେସନ କଣ, ତାର ଏକ୍ଜାମ୍ପଲ ସହିତ, ଦେନ୍ ତାର ଆପ୍ଲିକେସନ ସବୁ କଣ ରହୁଛି ଦେଖିବା। ଓକେ, ତ ଫାର୍ଷ୍ଟ ଦେଖିବା concept of autecology, synecology and system ecology and ତାର ଆପ୍ଲିକେସନ୍ସ। ଫାର୍ଷ୍ଟ ଆମେ ଇକୋଲୋଜି କଣ ଆଗେ ଦେଖୁଛେ। ଇକୋଲୋଜି ଆମେ ପଢି ସାରିଛେ ଅଲରେଡି। ଇକୋଲୋଜି କଣ? Ecology as a discipline broadly divided into several branches based on the level of study and approach used. Ecology କୁ ଆମେ broadly divide କରିଛୁ several branches କୁ, ଯେମିତିକି ଆମର ଗୋଟେ ବ୍ରାଞ୍ଚ ହଉଛି ଅଟେକୋଲୋଜି, ଗୋଟେ ବ୍ରାଞ୍ଚ ହଉଛି ସିନେକୋଲୋଜି, ଦେନ୍ ଆଉ ଗୋଟେ ଆସୁଛି ସିଷ୍ଟମ ଇକୋଲୋଜି ଆଣ୍ଡ ଆଉ କିଛି ଫଣ୍ଡାମେଣ୍ଟାଲ, ତିନିଟା ଫଣ୍ଡାମେଣ୍ଟାଲ ଏରିଆ ଆସୁଛି that help in understanding ecological relationship from individual to ecosystem level, individual to global level. Okay, ତ ଏଇ ତିନିଟା ଯୋଉ କନସେପ୍ଟ, ଅଟେକୋଲୋଜି, ସାଇନେକୋଲୋଜି ଆଉ ସିଷ୍ଟମ ଇକୋଲୋଜି, ଆମେ ସେ ବିଷୟରେ ପଢିବା, ଦେନ୍ ତାର ଆପ୍ଲିକେସନ ବିଷୟରେ ବି ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଅଟେକୋଲୋଜି। ଅଟେକୋଲୋଜି କଣ ଦେଖ, ଅଟେକୋଲୋଜି କି କୁହାଯାଉଛି individual or species level, ecology of individuals or species. Definition କହୁଛି, autecology is the branch of ecology that deals with the study of individual organisms or a single species and its relationship with environment. ସେ କଣ କହିଲା ନା ଇଏ ସିଙ୍ଗଲ ଅର୍ଗାନିଜିମ ର ଷ୍ଟଡି ଉପରେ ଆମକୁ ପ୍ରୋଭାଇଡ କରୁଛି ଡାଟା। ଦେନ୍ ସିଙ୍ଗଲ ସ୍ପେସିଜ ହେଇଥିବ ଆଉ ସିଙ୍ଗଲ ସ୍ପେସିଜ ର କଣ ରହୁଛି ତାର ରିଲେସନସିପ ତା ଏନଭାରମେଣ୍ଟ ସହିତ।
ଅଟେକୋଲୋଜି ତାକୁ କୁହାଯାଏ। ଅଟେକୋଲୋଜି କ'ଣ ହେଲା ନା study of individual organism or a single species with relation ତାର କାହା ସହିତ ନା ତା ଏନଭାରମେଣ୍ଟ ସହିତ। ଫୋକସ୍ କରୁଛି କାହା ଉପରେ ନା ଲାଇଫ ହିଷ୍ଟ୍ରି ଉପରେ, ତା ବିହେଭିୟର ଉପରେ, ଦେନ୍ ଆଡାପ୍ଟେସନ ଉପରେ, କେମିତି ସେ ଆଡାପ୍ଟେବୁଲ ହଉଛି ସେ ପର୍ଟିକୁଲାର ଏନଭାରମେଣ୍ଟ ସହିତ। ଦେନ୍ ଏନଭାରମେଣ୍ଟାଲ ଫ୍ୟାକ୍ଟର ଉପରେ ଫୋକସ୍ କରୁଛି, ଯେମିତି ଲାଇଟ୍, ଟେମ୍ପରେଚର, ହ୍ୟୁମିଡିଟି ଏସବୁ ଆଫେକ୍ଟିଂ ଆନ୍ ଇଣ୍ଡିଭିଜୁଆଲ, ସେ ପର୍ଟିକୁଲାର ଇଣ୍ଡିଭିଜୁଆଲକୁ ଏନଭାରମେଣ୍ଟାଲ ଫ୍ୟାକ୍ଟର କେମିତି ଆଫେକ୍ଟ କରୁଛି। ଦେନ୍ ନିଚେ ଆସୁଛି, ଡିଷ୍ଟ୍ରିବ୍ୟୁସନ ଆସୁଛି, ଫିଜିଓଲୋଜିକାଲ ରେସ୍ପନ୍ସେସ୍ ଆସୁଛି ଆଉ ଟଲରାନ୍ସ ଲିମିଟ, ଯୋଉଟାକି ଆକ୍ୱେଣ୍ଟେବୁଲ କେମିତି ହଉଛି ସେ। ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, studying how cactus adapts to desert. Cactus plant ଯୋଉ ରହିଛି ଆମର, ସେ କେମିତି ମରୁଭୂମିରେ ଆଡାପ୍ଟେବୁଲ ହେଲା, ତାର କେମିତି ମଡିଫିକେସନ ହେଇଛି, ସେ ବିଷୟରେ ଆମକୁ ଦେଖାଉଛି କି ନା ଅଟେକୋଲୋଜି। ଓକେ, କହୁଛି through water storage tissue and CAM, crassulacean acid metabolism, photosynthesis. ସେ ୱାଟର ଷ୍ଟୋରେଜ ଟିସ୍ୟୁ ଦ୍ୱାରା ଡେଭଲପ ହେଇଛି, ପ୍ଲାଣ୍ଟରେ ମଡିଫିକେସନ ହେଇଛି। କଣ ମଡିଫିକେସନ ହେଇଛି ନା ଆମର ପତ୍ର ଡାଳ ଯୋଉଗୁଡାକ ରହିଛି, ସିଏ ମେନଲି ଆମର ଲିଫ୍ ଗୁଡାକ ମଡିଫାଏଡ ହେଇକି ସ୍ପାଇନ୍ ହେଇଯାଇଛି, କଣ୍ଟା ହେଇଯାଇଛି। ଷ୍ଟେମ୍ ଗୁଡାକ ମଡିଫିକେସନ ହେଇକି ଲାର୍ଜ ଗୋଲ ଗୋଲ ପତ୍ର ଭଳି ହେଇଯାଇଛି। ଆଉ ତା ଭିତରେ କଣ ଜେଲି ବା ୱାଟରଟାକୁ ସେ ଷ୍ଟୋର କରିକି ରଖୁଛି ଜେଲି ଫର୍ମରେ। ତ ମଡିଫିକେସନ ତାର ହେଲା। ତ ଏଇ ଗୋଟେ ସିଙ୍ଗଲ ସ୍ପେସିସର ଆମେ ଯଦି ଷ୍ଟଡି କରୁଛେ ସିଙ୍ଗଲ ଏନଭାରମେଣ୍ଟରେ ବା ଗୋଟେ ସିଙ୍ଗଲ ଡେଜର୍ଟ ଏନଭାରମେଣ୍ଟରେ, ତାକୁ ଆମେ କଣ କହିଲେ ନା ଅଟେକୋଲୋଜି। ଆପ୍ଲିକେସନ କଣ ସବୁ ନା ସ୍ପେସିସ୍ କନଜରଭେସନ ଇଏ ଆମକୁ ହେଲ୍ପ କରୁଛି। Helps in protecting endangered species. ଯୋଉଗୁଡାକ ଏନଡେଞ୍ଜର୍ଡ ସ୍ପେସିସ୍ ଧୀରେ ଧୀରେ ଲୋପ ପାଇଗଲାଣି, ସେଗୁଡାକୁ ଆମେ ପୁଣି ପ୍ରୋଟେକ୍ସନ କରିପାରିବା ଏଇ ଅଟେକୋଲୋଜି ଗୋଟେ ସିଙ୍ଗଲ ସ୍ପେସିସ୍ର ଷ୍ଟଡି କରିକି, by understanding their habitat requirement. Habitat requirement ତାଙ୍କ ପାଇଁ କଣ ଦରକାର, ସେ ବିଷୟରେ ଆମେ ଷ୍ଟଡି କରିବା, ଯେହେତୁ ସିଙ୍ଗଲ ଉପରେ ଆମେ ଷ୍ଟଡି କରୁଛେ ଅଟେକୋଲୋଜିରେ। କ୍ରପ୍ ଇମ୍ପ୍ରୁଭମେଣ୍ଟ କରିପାରିବା। କହୁଛି knowledge of specific crop responses to environmental factors aids in enhancing productivity. ଗୋଟେ ପର୍ଟିକୁଲାର କ୍ରପ୍ର ଆମେ ଷ୍ଟଡି କରିପାରିବା, ତାକୁ ଇମ୍ପ୍ରୁଭ କରିପାରିବା। ଦେନ୍ ହାବିଟାଟ ରିଷ୍ଟୋରେସନ ବି କରିପାରିବା। ହାବିଟାଟରେ ଯଦି ଚେଞ୍ଜ ହେଉଛି, ତାକୁ ପୁଣି ତାର ଏନଭାରମେଣ୍ଟାଲ ଫ୍ୟାକ୍ଟର କଣ୍ଡିସନ କଣ ଦରକାର ଆଇଡେଣ୍ଟିଫାଏ କରିବା, ତାର କଣ୍ଡିସନ କଣ ନେସେସାରୀ ଅଛି, ଦେନ୍ ତାକୁ ରିଇଣ୍ଟ୍ରୋଡ୍ୟୁସ କରିବା। ସେ ସ୍ପେସିସକୁ ଆଣିକି ପୁଣି ସେଇଠି ରିଇଣ୍ଟ୍ରୋଡ୍ୟୁସ ଆମେ କରିପାରିବା। ତ ଇଏ ରହିଲା ଅଟେକୋଲୋଜି। ଦେନ୍ ଅଟେକୋଲୋଜି ପରେ ତମର ଆସୁଛି କିଏ ନା ସାଇନେକୋଲୋଜି। ସାଇନେକୋଲୋଜିରେ କଣ ହବ ନା ଇକୋଲୋଜି ଅଫ କମ୍ୟୁନିଟି। ଅଟେକୋଲୋଜି ଥିଲା ଇଣ୍ଡିଭିଜୁଆଲ ର ଇକୋଲୋଜି, ସାଇନେକୋଲୋଜି ଆସିଗଲା କଣ ନା ଗୋଟେ କମ୍ୟୁନିଟିର ଇକୋଲୋଜି। ଆଉ ଏଠି ଗୋଟିଏ ସ୍ପେସିସ୍ ରହିଲାନି, ଏଠି ଭାରିୟସ୍ ସ୍ପେସିସ୍ ଆସିଗଲା। Synecology studied interaction among different species or populations in a community and their collective response to environmental condition. Collectively ଗୋଟେ କମ୍ୟୁନିଟିର ଏନଭାରମେଣ୍ଟାଲ କଣ୍ଡିସନକୁ ବା ତାର କ୍ଲାଇମାଟିକ ଚେଞ୍ଜକୁ ବା ଭେଜିଟେଟିଭ ପାଟର୍ନକୁ କଣ ରହୁଛି ରେସ୍ପନ୍ସ। ତମକୁ ଦେଖ, ସବୁର ଡେଫିନେସନ ଦଉଛି, ତାର ଫୋକସ କଣ, ଦେନ୍ ତାର ଏକ୍ଜାମ୍ପଲ ଗୋଟେ ଆଉ ଆପ୍ଲିକେସନ ଗୋଟେ। ତ ଏଗୁଡାକ ତମକୁ ପିଡିଏଫ ମିଳିଯିବ, ପିଡିଏଫ ରୁ ବି ପଢିପାରିବ। ଦେନ୍ ଫାଷ୍ଟ ଆମେ ବୁଝି ସାରିବ, ଦେନ୍ ପିଡିଏଫ ରୁ ପଢିବ। ଦେନ୍ ଫୋକସ କଣ କରୁଛି ସାଇନେକୋଲୋଜି? ଫାଷ୍ଟ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ ଦେଖୁଛି କମ୍ୟୁନିଟିର। Interaction like competition, predation, mutualism. Competition, ବଞ୍ଚିବା ପାଇଁ କମ୍ପିଟିସନ, ଖାଇବା ପାଇଁ କମ୍ପିଟିସନ, ଗୋଟେ ଜାଗାରେ ବସବାସ କରିବା ପାଇଁ କମ୍ପିଟିସନ। ପ୍ରେଡେସନ, ଶିକାର କରୁଛନ୍ତି, ବଡ ଅର୍ଗାନିଜିମ ମାନେ ଛୋଟ ଅର୍ଗାନିଜିମ ମାନଙ୍କୁ ମାରି ଖାଇଯାଉଛନ୍ତି। ମ୍ୟୁଚୁଆଲିଜିମ ଦେଖାଯାଉଛି, ମାରିକି ଖାଉନାହାନ୍ତି, ତାଙ୍କର କିଛି କ୍ଷତି କରୁନାହାନ୍ତି, ସାଙ୍ଗ ହେଇକି ରହୁଛନ୍ତି, ମ୍ୟୁଚୁଆଲିଜିମ ଦେଖାଯାଉଛି। Then succession and community dynamics, succession ଦେଖାଯାଉଛି, କମ୍ୟୁନିଟି ଡାଇନାମିକ୍ସ ଦେଖାଯାଉଛି। Then biodiversity and ecosystem stability. Stability ଆମର ଫାଷ୍ଟ ଦେଖାଯାଉଛି, ବାୟୋଡାଇଭର୍ସିଟି ଆଉ ଇକୋସିଷ୍ଟମ କେମିତି ଷ୍ଟେବୁଲ ହେଇକି ରହୁଛି। ତ ଏକ୍ଜାମ୍ପଲ ଯଦି ଦେଖିବା ଗୋଟେ ସାଇନେକୋଲୋଜିର, କହୁଛି analyzing the plant and animal species in a forest ecosystem and how they interact with each other, ଯେମିତି ଫୁଡ ଚେନ୍, ସିମ୍ବାୟୋଟିକ ରିଲେସନସିପ ଏଗୁଡାକ। ଦେନ୍ ଆସିଲା ଆପ୍ଲିକେସନ। ଆପ୍ଲିକେସନ ସବୁ କଣ କଣ ନା ବାୟୋଡାଇଭର୍ସିଟି କନଜରଭେସନ ହଉଛି, ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହଉଛି, କେମିତି ନା ଇଭାଲୁଏଟ୍ସ ହଉଛି how development project affect entire community. କିଛି ଯଦି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆମର ଦିଆଯାଉଛି ଆମର ଫରେଷ୍ଟରେ, କେମିତି ସେ କମ୍ୟୁନିଟିକୁ ଆଫେକ୍ଟ କରୁଛି, ସେ ଜାଗାରେ ଯୋଉ ବସବାସ କରୁଛନ୍ତି ଯୋଉ କମ୍ୟୁନିଟି, ବିଭିନ୍ନ ପ୍ରକାର ପପୁଲେସନ, ବିଭିନ୍ନ ପ୍ରକାର ସ୍ପେସିସ୍, ସେ ତାଙ୍କୁ କେମିତି ଆଫେକ୍ଟ କରୁଛି। ତାପରେ management of natural resources. Natural resources ଯାହା ରହିଲା ଆମର, କହୁଛି guide sustainable use. Sustainable use means ଏବେ ୟୁଜ୍ କରିବା, ଭବିଷ୍ୟତ ପାଇଁ ଷ୍ଟୋର କରିକି ରଖିବା। କହୁଛି use of forest, wetland and other ecosystem. Forester ହଉ, ଫରେଷ୍ଟର ଯାହା ପ୍ରଡକ୍ଟ ବାହାରୁଛି, ତାକୁ ସଷ୍ଟେନେବଲ ୟୁଜ୍ କରିବା, ଏବେ ବି ୟୁଜ୍ କରିବା, ଦେନ୍ ଭବିଷ୍ୟତ ପାଇଁ ବି ଆମେ ଷ୍ଟୋର କରି ରଖିବା। ତା ସହିତ ଆମର ୱେଟଲ୍ୟାଣ୍ଡରେ ଯାହା କିଛି ମିଳୁଛି, ଦେନ୍ ଆମର ଅଦର ଇକୋସିଷ୍ଟମରେ ଯାହା କିଛି ଆଭେଲେବିଲିଟି ଅଛି, ନ୍ୟାଚୁରାଲ ଜିନିଷ ଯାହା ରହୁଛି, ନ୍ୟାଚୁରାଲ ରିସୋର୍ସର ମ୍ୟାନେଜମେଣ୍ଟ ବା ନ୍ୟାଚୁରାଲ ରିସୋର୍ସର ସଷ୍ଟେନେବଲ ୟୁଜ୍ ଆମେ କରିବା। ଓକେ, ତ ଇଏ ଗଲା ସାଇନୋକୋଲୋଜି। ଅଟେକୋଲୋଜି ହେଲା କ'ଣ ନା individual level, ecology of individual ବା ecology of similar group, similar ସ୍ପେସିଜ୍ର। ସାଇନେକୋଲୋଜିରେ ଆସିଯାଉଛି କ'ଣ ନା ଇକୋଲୋଜି ଅଫ କମ୍ୟୁନିଟି ବା other population, various population. Then next ଆସିବ କ'ଣ ନା ସିଷ୍ଟମ ଇକୋଲୋଜି। ସିଷ୍ଟମ ଇକୋଲୋଜିରେ ଟିକେ କ'ଣ ଆସିଯାଉଛି ନା ଇକୋସିଷ୍ଟମ ମଡେଲିଂ ଆଣ୍ଡ ଆନାଲିସିସ୍। ଇକୋସିଷ୍ଟମକୁ ସେ ମଡେଲିଂ କରୁଛି ଆଉ ଟିକେ କିଛି ତାର ଡେଭଲପମେଣ୍ଟ କରୁଛି ବା ଆନାଲିସିସ୍ କରୁଛି। ଡେଫିନେସନ କ'ଣ ସିଷ୍ଟମ ଇକୋଲୋଜିର? କହୁଛି, system ecology uses mathematical models and computational tools to analyze the flow of energy, matter and information in ecosystem. ତ ଏଇଠି କିଛି ଟେକ୍ନିକ୍ ୟୁଜ୍ ହେଉଛି, ମ୍ୟାଥମେଟିକାଲ ମଡେଲ କିଛି ୟୁଜ୍ ହେଉଛି, ତା ସହିତ କମ୍ପ୍ୟୁଟେସନାଲ ଟୁଲ୍ସ ବି କିଛି ୟୁଜ୍ ହେଉଛି। ତ ଇଏ କ'ଣ କରୁଛି ନା କେମିତି ଏନର୍ଜି ଫ୍ଲୋ ହେଉଛି, କେମିତି ମ୍ୟାଟର ଆମର ଡିପେଣ୍ଡେବୁଲ କେମିତି ହେଉଛନ୍ତି, ଇକୋସିଷ୍ଟମରେ ଇନଫର୍ମେସନ କେମିତି ପାସେସ୍ ହେଉଛି, ସେଇ ବିଷୟରେ ସେ ଷ୍ଟଡି କରୁଛି। ଫୋକସ୍ କ'ଣ ନା ଏନର୍ଜି ଫ୍ଲୋ ଉପରେ, ନ୍ୟୁଟ୍ରିଏଣ୍ଟ ସାଇକେଲ ଉପରେ ଆଉ ପ୍ରଡକ୍ଟିଭିଟି ଉପରେ, ecosystem dynamics and simulation models. Okay, simulation models, ତା ସହିତ ଇକୋନୋମିକ ଇକୋସିଷ୍ଟମ ଡାଇନାମିକ୍ସ ବି ଚେକ୍ କରୁଛି। ଦେନ୍ କହୁଛି quantitative and predictive approaches to ecosystem functioning. Ecosystem functioning ରେ ବି ଇଏ ଆମକୁ ହେଲ୍ପ କରୁଛି। ତାର କେମିତି ପ୍ରେଡିକ୍ଟିଭ ଆପ୍ରୋଚେସ୍ ହଉଛି, କ୍ୱାଣ୍ଟିଟେଟିଭ ଫର୍ମେସନ କ'ଣ ହଉଛି, ସେ ବିଷୟରେ ବି ସେ ଷ୍ଟଡି କରୁଛି। ଦେନ୍ ଏକ୍ଜାମ୍ପଲ ଯୋଉ ଦେଖିବା, କହୁଛି using computer models to simulate how carbon flows through a forest ecosystem or how pollution affect a lake's food web. ଗୋଟେ ଲେକ୍ ଧର, ଗୋଟେ ହ୍ରଦ ଆମେ ଦେଖିବା, ସେ ଲେକ୍ର ଯୋଉ ଫୁଡ ୱେବ୍ ଅଛି, ଲେକ୍ର ଫୁଡ ୱେବ୍ କ'ଣ ନା ଯୋଉଗୁଡାକ ସ୍ମଲ୍ ମାଇକ୍ରୋ ଅର୍ଗାନିଜିମ ମାନେ ଅଛନ୍ତି, ତାଙ୍କୁ କିଏ ଖାଉଛି ନା ଫିସ୍ ମାନେ ଖାଉଛନ୍ତି। ଫିସ୍ ଯୋଉଗୁଡାକ ଛୋଟ ଫିସ୍ ଅଛନ୍ତି, ତାକୁ ଲାର୍ଜ ଫିସ୍ ଖାଇଲା। ଲାର୍ଜ ଫିସ୍ ଗୁଡିକୁ ଆମର ଯୋଉ ରହୁଛନ୍ତି ବାର୍ଡସ ମାନେ, ସେମାନେ ଖାଉଛନ୍ତି। ତ ଏମିତି ଯୋଉ ଫୁଡ ୱେବ୍ ଅଛି ଲେକ୍ର, ସେ କେମିତି ଆଫେକ୍ସନ ହଉଛି। ପଲ୍ୟୁସନ ଯଦି ହେଇଯାଉଛି, ଫିସ୍ ମାନେ ମରିଯାଉଛନ୍ତି, ତ ପୁରା ଟୋଟାଲି ଫୁଡ ୱେବ୍ ଏଠି ନଷ୍ଟ ହେଇଗଲା। ତ ସେଇଟା ଦେଖାଉଛି ଏଠି କି ନା ଆମର ଏଇ ସିଷ୍ଟମ ଇକୋଲୋଜି। ଆପ୍ଲିକେସନ ଦେଖିବା। ଆପ୍ଲିକେସନରେ କହୁଛି climate change modelling. Climate change ହେଉଛି, ତାକୁ କେମିତି ରେସ୍ପଣ୍ଡ କରିବା, ପୁଣି କେମିତି ସେ ଟେମ୍ପରେଚର, ରେନଫଲ୍, ଆମର କାର୍ବନ ଡାଇଅକ୍ସାଇଡର ଲେଭେଲ, ତାକୁ ବାଲାନ୍ସ କେମିତି କରିବା। ଦେନ୍ ଇକୋସିଷ୍ଟମର ମ୍ୟାନେଜମେଣ୍ଟ ଆମେ କେମିତି କରିବା। କହୁଛି sustainable planning of agriculture, forestry and fisheries. ଏ ଚାଷବାସ ଠିକରେ କରିବା, ଚାଷବାସର ସଷ୍ଟେନେବଲ ପ୍ଲାନିଂ କରିବା, ଫରେଷ୍ଟ୍ରି ତା ସହିତ ଫିସରିଜ, ଆମର ଯୋଉ ମତ୍ସ୍ୟ ଚାଷ ହଉଛି। ଦେନ୍ ପଲ୍ୟୁସନ କଣ୍ଟ୍ରୋଲ କରିବା ବି ଯାଉଛି ଆମର ଏଇ ସିଷ୍ଟମ ଇକୋଲୋଜିରେ। ପଲ୍ୟୁସନ ଆମର ହାଇଲି ମିଟିଗେସନ ହେଇଯାଉଛି, ମିଟିଗେସନ ଷ୍ଟ୍ରାଟେଜିକୁ ଗାଇଡ କରିବା। ଓକେ, ତ ପଲ୍ୟୁସନ, ପଲ୍ୟୁଟାଣ୍ଟର ଇଫେକ୍ଟକୁ ଆମେ ଲୋ କରିବା। ତ ଏଇଟା ହଉଛି କ'ଣ ନା ପଲ୍ୟୁସନ। ତ ଏଇଟା ହଉଛି ସିଷ୍ଟମ ଇକୋଲୋଜିରେ ଗଲା। ଦେନ୍ ତ ତିନିଟା ଯାକ ଇକୋଲୋଜି ପଢିଲ, କ'ଣ ନା ଗୋଟେ ହଉଛି ଅଟେକୋଲୋଜି, ଗୋଟେ ହଉଛି ସାଇନେକୋଲୋଜି, ଗୋଟେ ହଉଛି ସିଷ୍ଟମ ଇକୋଲୋଜି। ଅଟେକୋଲୋଜିରେ ଦେଖିଲ ସିଙ୍ଗଲ ବା ଇଣ୍ଡିଭିଜୁଆଲ ଲେଭେଲ, ସାଇନେକୋଲୋଜିରେ କମ୍ୟୁନିଟି ଲେଭେଲ ଆସିଲା, ଟିକେ ହାୟର ଲେଭେଲ। ଦେନ୍ ସିଷ୍ଟମ ଇକୋଲୋଜିରେ ପୁରା ଗଲା ଇକୋସିଷ୍ଟମର ମଡେଲିଂଟା। ଦେନ୍ ନେକ୍ସଟ ଗୋଟେ କମ୍ପାରିଜନ ଟେବୁଲରେ ଯଦି ଆମେ ଦେଖିବା ସବୁ ଯାଙ୍କୁ ଲେଭେଲ ଅଫ ଷ୍ଟଡି, ଫାର୍ଷ୍ଟ ଆମେ ଦେଖିବା ଅଟେକୋଲୋଜିର ଇଣ୍ଡିଭିଜୁଆଲ ଲେଭେଲ ଅଫ ଷ୍ଟଡି ଏଠି ଯାଉଛି, ସିଙ୍ଗଲ ସ୍ପେସିଜ ଉପରେ ଷ୍ଟଡି କରାଯାଉଛି। ସାଇନେକୋଲୋଜିରେ group or group of species ଯାଉଛି, କମ୍ୟୁନିଟି ଲେଭେଲ। ଦେନ୍ ସିଷ୍ଟମ ଇକୋଲୋଜିରେ ହୋଲ ଇକୋସିଷ୍ଟମ ଯାଉଛି। ଫୋକସ୍ କାହା ଉପରେ କରୁଛି? ଆମର ଅଟେକୋଲୋଜିରେ ଫିଜିଓଲୋଜିକାଲ ଆଉ ବିହେଭିୟରାଲ ଆଡାପ୍ଟେସନ ଉପରେ ଫୋକସ୍ କରୁଛି। ସାଇନେକୋଲୋଜିରେ ଇଣ୍ଟରାକ୍ସନ ଦେଖାଉଛି।